ॐ ॐ ॐ सातु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। ମଡର୍ନ ସାଇନ୍ସରେ ମଧ୍ୟ ଆମେ ଦେଖିବା କି theory and practical broad classification ରହିଛି। ଥିଓରିରେ ଅନେକ ସିଷ୍ଟମ ରହିଛି, ଯଥା ଯେମିତି ଏବେ ସିଷ୍ଟମ କହିଲି, ସେକ୍ସନ, ପ୍ରୋସିଜିଅର, କ୍ୟାରେକ୍ଟରିଷ୍ଟିକ ଫିଚର୍ସ। ପ୍ରାକ୍ଟିକାଲର ମଧ୍ୟ experiment, procedure, demonstration and then conclusion. तो भगवान कृष्ण बड़े साइंटिफिकल, କାହିଁକି ନା ये जो श्रीमद् भगवत गीता और उपनिषद, ये ब्रह्म विद्या, it is a science of life. The Vedanta, the science of the life. The Gita, the science of the life. The Gita is art of man making. The Gita is a manual of self unfoldment. The Gita is a manual guidebook for our life. The guidebook, the manual for the how to use this instrument. ଆର ଅର୍ଥ ସବୁ କଣ ନା ଶରୀର, ମନ, ବୁଦ୍ଧି ମିଳିଛି ଆମର ଇନଷ୍ଟ୍ରୁମେଣ୍ଟ, ଆକୁ କେମିତି ୟୁଜ କରିବା, କେମିତି ବ୍ୟବହାର କରିବା, ନା କମ ନା ଅଧିକ ନା ଓଭର ନା ଲେସ୍, ତାକୁ ପ୍ରପର ୟୁଜ କରିବା, ତା ହଉଛି ଆମକୁ ଗୀତା କହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚତୁର୍ଥ ଅଧ୍ୟାୟରେ ଗୋଟେ ପ୍ରସିଦ୍ଧ ଶ୍ଲୋକ ଦେଲେ, ବ୍ରହ୍ମାର୍ପଣମ ଶ୍ଲୋକ। ଏ ଯୋଉ ବ୍ରହ୍ମାର୍ପଣମ ଶ୍ଲୋକ ବହୁତ ପ୍ରସିଦ୍ଧ ଅଛି। ତ ବ୍ରହ୍ମାର୍ପଣମ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନମ। ବ୍ରହ୍ମାର୍ପଣମ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନମ। ପ୍ରଶ୍ନ ହବ, ୟାକୁ କହ, ଏଟାକୁ ବ୍ରହ୍ମଯଜ୍ଞ କହନ୍ତି। ଅର୍ପଣ ମଧ୍ୟ ବ୍ରହ୍ମ, ହବି ମାନେ ଘିଅ ମଧ୍ୟ ବ୍ରହ୍ମ, ଅଗ୍ନିର ମଧ୍ୟ ବ୍ରହ୍ମ, ଯିଏ ହବନ କରୁଛି, ହୋତା ହଉ ବା ଯଜମାନ, ଦିଟା ଯାକ ବ୍ରହ୍ମ। ଏବଂ ବ୍ରହ୍ମ କର୍ମ ସମାଧିନା, ଚିତ୍ତର ସମାଧାନ ପୂର୍ବକ ଯୋଉ କର୍ମ କରାଯାଏ ତା ହିଁ ବ୍ରହ୍ମ କର୍ମ ହେଇଯାଏ ଏବଂ ସାଧନା ଦ୍ଵାରା ବ୍ରହ୍ମକୁ ପ୍ରାପ୍ତ କରିବା। ଏବଂ 14ଟା ଯଜ୍ଞ ଭିତରେ ଏଗେନ୍ ବ୍ରହ୍ମ ଯଜ୍ଞ କହିଲେ। ତା ପୂର୍ବରୁ ଭଗବାନ ବଡ ସୁନ୍ଦରରେ ଏଇ ବ୍ରହ୍ମାର୍ପଣ ପୂର୍ବରୁ କର୍ମରେ ଅକର୍ମ ସ୍ଥିତିର ଅବସ୍ଥା ବୁଝେଇଲେ। କର୍ମରେ ଅକର୍ମ ଅବସ୍ଥା ଲକ୍ଷଣ ଦେଖନ୍ତୁ ଆପଣ, ବଡ ସୁନ୍ଦରରେ ସବୁ ତିଆରି ହେଇଯାଇଛି। ଶ୍ଲୋକ ନମ୍ବର 19ରେ ଜ୍ଞାନାଗ୍ନି ଦଗ୍ଧ କର୍ମାଣମ, ଆପଣ ବହି ଧରନ୍ତୁ, ଷ୍ଟାର୍ଟିଂରେ 19ରେ କର୍ମରେ ଅକର୍ମର ଯୋଉ ଅବସ୍ଥାର ଲକ୍ଷଣ କଣ ନା ଜ୍ଞାନାଗ୍ନି ଦଗ୍ଧ କର୍ମାଣମ। ତାଙ୍କ ଜୀବନରେ ଜ୍ଞାନ ହେଇଗଲା, ଜ୍ଞାନ ରୂପକ ଅଗ୍ନିରେ ସମସ୍ତ କର୍ମ, ସକାମ କର୍ମ ଆଦି ନଷ୍ଟ ହେଇଯାଇଛି। 20 ନମ୍ବର କହିଲେ କର୍ମନି ଅଭିପ୍ରବୃତ୍ତୋପି, କର୍ମଣି ଅଭିପ୍ରବୃତ୍ତୋପି, ଅର୍ଥାତ୍ କର୍ମରେ ଅଭିପ୍ରବୃତ୍ତ ହୋଇ ମଧ୍ୟ କିଛି କରନ୍ତି ନାହିଁ।
21ରେ ଦେଖନ୍ତୁ, ସବୁ ଜିନିଷ କର୍ମ ଅବସ୍ଥା। ଏଇଠି ପାଞ୍ଚଟା ଯାକ ଶ୍ଲୋକରେ କର୍ମ ସହିତ କନେକ୍ଟେଡ, କିନ୍ତୁ ଅକର୍ମ ଅବସ୍ଥା। ଅକର୍ମ ମାନେ ଅହଙ୍କାର ନାହିଁ, ଅକର୍ମ ମାନେ ନୈଷ୍କର୍ମ୍ୟ ସିଦ୍ଧି। 21 ନମ୍ବର ଯାଆନ୍ତୁ। ଶାରୀରମ କେବଳମ କର୍ମ କୁର୍ବନ୍, କେବଳ ଶାରୀରିକ କର୍ମ କରି ମଧ୍ୟ ପାପରେ ଲିପ୍ତ ହୁଅନ୍ତି ନାହିଁ। ନ କିଲ୍ବିଷମ ଆପ୍ନୋତି, କିଲ୍ବିଷମ ପାପ। ଶାରୀରିକ ମାନେ କେବଳ ଶାରୀରିକ ନାହିଁ, ଉପାଧିକ ଯୋଉ ବି ମାନସିକ, ଇନ୍ଦ୍ରିୟ ସବୁ। କେବଳ କର୍ମ ତାଙ୍କ ପାଇଁ ଏକ ବାହ୍ୟ କର୍ମ। 22 ନମ୍ବର ରେ କଣ କହିଲେ? କୃତ୍ୱାପି ନ ନିବଧ୍ୟତେ, ଅର୍ଥାତ କର୍ମ କରି ମଧ୍ୟ ସେ ଲିପ୍ତ ହୁଅନ୍ତି ନାହିଁ। କୃତ୍ୱା କର୍ମ କରି ମଧ୍ୟ, ଆଉ ଯାହା କର୍ମ କରନ୍ତି 23ରେ ୟଜ୍ଞାୟ ଆଚରତ କର୍ମ, ଯାହା ବି କର୍ମ କରନ୍ତି ତାହା ଯଜ୍ଞ ପାଇଁ ହେଇଯାଏ। ତୃତୀୟ ଅଧ୍ୟାୟ 9 ନମ୍ବର ଶ୍ଲୋକରେ ମଧ୍ୟ କହିଥିଲେ ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟମ କର୍ମ ବନ୍ଧନ। ଏବେ ବର୍ତ୍ତମାନ 17ଟି ଲକ୍ଷଣ ଆମେ ଦେଖିବା। 19 ନମ୍ବର ଶ୍ଲୋକରୁ ନେଇକି 23 ନମ୍ବର ଶ୍ଲୋକ, ଯୋଉ ପାଞ୍ଚଟି ଶ୍ଲୋକରେ 17ଟି ଲକ୍ଷଣ, 19 ନମ୍ବର 17ଟି ଲକ୍ଷଣ ଯୋଉଟା ଅଛି ସେଇଟାକୁ ଆମେ ଦେଖିବା। 17ଟି ଲକ୍ଷଣ କଣ କଣ? 17ଟି ଲକ୍ଷଣ। ହଁ, ୟେସ୍, 19 ନମ୍ବର ଶ୍ଲୋକରେ ତିନିଟା ଲକ୍ଷଣ। କାମ ଜ୍ଞାନାଗ୍ନି ଦଗ୍ଧ କର୍ମ। ମୁଁ ଆପଣମାନଙ୍କ ପାଇଁ ଏଇଟା କରାଇ ଦିଆଗଲା, ଆପଣମାନେ ଲେଖିପାରିବେ ଏବଂ ବୁଝିପାରିବେ। ଏବଂ ଏ ତିନିଟା ଯାକ ଆମେ ମୁଆ ଗ୍ରୁପରେ ପୋଷ୍ଟ କରିଦେବୁ, ଫଳତଃ ଆପଣ ଜାଣିପାରିବେ। ଓଡିଆ ଗ୍ରୁପ ମଧ୍ୟ ମୁଁ ଗୋଟେ କରିଛି, ସେଇଥିରେ ମଧ୍ୟ ମୁଁ ପୋଷ୍ଟ କରେଇ ଦଉଛି। ତେଣୁ 19 ନମ୍ବରରେ ଇଏ ତିନିଟା ଲକ୍ଷଣ ହେଲା। 20 ନମ୍ବରରେ ମଧ୍ୟ ତିନିଟା ଲକ୍ଷଣ, ତ୍ୟକ୍ତ୍ୱା କର୍ମ ଫଲା ସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ। 21 ନମ୍ବର ମଧ୍ୟ ତିନିଟା ଲକ୍ଷଣ, ନିରାଶୟୀ ୟତ ଚିତ୍ତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ। 22 ନମ୍ବର ମଧ୍ୟ ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର ସମସିଦ୍ଧି ଅସିଦ୍ଧି। ସିଦ୍ଧି ମାନେ ପ୍ରାପ୍ତ କରିବା, ଅସିଦ୍ଧି ମାନେ ପ୍ରାପ୍ତ ନ କରିବା, ଲାଭ ହାନିରେ ସମାନ ଭାବ। 23 ନମ୍ବରରେ ଗତ ସଙ୍ଗ ମୁକ୍ତ, ଯାହାର ଚିତ୍ତ ଜ୍ଞାନରେ ଅବସ୍ଥିତ। ଆଉ ଲାଷ୍ଟ ହଉଛି ଯଜ୍ଞ ନିମନ୍ତେ ଆଚରିତ କର୍ମ। ଏବଂ 17ଟି ଲକ୍ଷଣ, ଏତେ ସୁନ୍ଦର ଟାଇମ ଟେବୁଲ, ପ୍ରୋସିଜିଅର, ସେକ୍ସନ, ଲକ୍ଷଣ ଆଉ କୋଉଠି ମିଳିବ ଶ୍ରୀମଦ ଭଗବତ ଗୀତାରେ? ତେଣୁ ବ୍ରହ୍ମାର୍ପଣମ ଶ୍ଲୋକରେ ତାପରେ 24 ନମ୍ବର କହିଲେ ପ୍ରଶ୍ନ ହବ, ଏ ଯୋଉ ବ୍ରହ୍ମାର୍ପଣମ ଶ୍ଲୋକ ଯଦି ବ୍ରହ୍ମ ଯଜ୍ଞ କହିଦେଲେ, ତାପରେ ଆଉ ଯୋଉ ଦ୍ୱିତୀୟ ନମ୍ବର ଯଜ୍ଞ, ବର୍ତ୍ତମାନ 14ଟା ଯଜ୍ଞ ଅଛି। ଦେଖନ୍ତୁ, କାଲି ଆମେ ମାନେ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ, ପାଞ୍ଚଟା ଯଜ୍ଞ। ପ୍ରଥମ ଯଜ୍ଞ ହଉଛି ଦୈବ ଯଜ୍ଞ, ଦ୍ୱିତୀୟ ହଉଛି ବ୍ରହ୍ମ ଯଜ୍ଞ 25 ନମ୍ବରରେ, 26 ନମ୍ବରରେ ସଂଯମ ଯଜ୍ଞ ଏବଂ ଇନ୍ଦ୍ରିୟ ଯଜ୍ଞ, 27 ନମ୍ବରରେ ଆତ୍ମସଂଯମ ଯଜ୍ଞ। ଏ ପାଞ୍ଚଟା ଦେଖିଥିଲେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ କଣ, 25ରେ ବ୍ରହ୍ମ ଯଜ୍ଞ ଯଦି କହିଲେ ଏବଂ 26ରେ ମଧ୍ୟ ବ୍ରହ୍ମ ଯଜ୍ଞ କହିଲେ, ତ ଗୋଟେ ରିପିଟେସନ ହୁଅନ୍ତି, ରିପିଟେସନ is bad. କିନ୍ତୁ ନାଇଁ, 25ରେ ପୂର୍ଣ୍ଣ ରୂପରେ ସାଧନା ବତେଇ ଦେଇଛନ୍ତି। ମାନେ ଜଣେ ମନୁଷ୍ୟ ଜୀବନରେ ସାଧନାର ଲକ୍ଷ୍ୟ ମଧ୍ୟ ସାଧ୍ୟ। 26ରେ ବ୍ରହ୍ମଯଜ୍ଞର କେବଳ ନାଁଟା କହିଦେଲେ, 26ରେ ବ୍ରହ୍ମଯଜ୍ଞ କେବଳ ବୁଝେଇଦେଲେ, କିନ୍ତୁ ତାହା ଡିଟେଲ ସାଧନା ସହିତ ସାଧନା ପରକ ସାଧନା ମାଧ୍ୟମ ନଥିଲା। ତେଣୁ 24 ନମ୍ବର ଶ୍ଲୋକରେ ସାଧନା ସହିତ ସାଧ୍ୟ ଦିଟା ଯାକ ସମ୍ବନ୍ଧ ଏବଂ ବ୍ୟବହାରରେ ମଧ୍ୟ ଆପ୍ଲିକେସନ। 26ରେ ତାହା ନାହିଁ, 25ରେ କେବଳ ବ୍ରହ୍ମଯଜ୍ଞ। ଆଉ ଏଇ ଯୋଉ 24 ନମ୍ବର ଶ୍ଲୋକ ବହୁତ ହି ସୁନ୍ଦର ଶ୍ଲୋକ, ଭୋଜନ କରିବା ସମୟରେ ଗାଇବା ଉଚିତ। ବର୍ତ୍ତମାନ 27, 26 ଆଉ 27 ସଂଯମ ଯୋଗ ଏବଂ ଇନ୍ଦ୍ରିୟ ଯୋଗ ଆଣ୍ଡ ଆତ୍ମ ସଂଯମ ଯୋଗ। ଆତ୍ମ ସଂଯମ ଯୋଗରେ ଆପଣ ଦେଖିବେ ଯୋଉ ଯୋଗ ବିଶେଷ ଜାଗା ଯୋଉଠି ଯୋଉଠି ଯୋଗ ରହିଛି, ଅନ୍ୟାନ୍ୟ ସବୁ ଦେଖିବେ। ଏ ଯୋଉ ଅଷ୍ଟାଙ୍ଗ ଯୋଗ ଆମେ ମାନେ ପରେ ଦେଖିବା, ଅଷ୍ଟାଙ୍ଗ ଯୋଗକୁ ମୁଁ ଷଷ୍ଠ ଅଧ୍ୟାୟରେ ନେବି।
ଆପଣଙ୍କ ବର୍ତ୍ତମାନ କେବଳ ବୁଝେଇ ଦଉଛି। ଏ ଅଷ୍ଟାଙ୍ଗ ଯୋଗ ଏ ଭିତରେ ସବୁ ଯାକ ଆସିଯାଉଛି। ଯୋଉଠି ଯୋଉଠି ଆତ୍ମସଂଯମ, ଏ ତିନିଟା ଯାକ ଆସିଯାଉଛି। ତେଣୁ ଧାରଣା, ଧ୍ୟାନ, ସମାଧି, ଏ ତିନିଟା ଯାକ ଅଛି। ତାପରେ କହୁଛନ୍ତି ବର୍ତ୍ତମାନ 28 ନମ୍ବର ଶ୍ଲୋକରେ ଆମମାନେ ଦେଖିବା। 28 ନମ୍ବର ପଢିବା। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ଦ୍ରବ୍ୟୟଜ୍ଞାସ୍ତପୋ ୟଜ୍ଞାଃ।
ଦ୍ରବ୍ୟୟଜ୍ଞାସ୍ତପୋ ୟଜ୍ଞାଃ।
ଯୋଗୟଜ୍ଞାସ୍ତଥା ପରେ।
ଯୋଗୟଜ୍ଞାସ୍ତଥା ପରେ।
ସ୍ୱାଧ୍ୟାୟ ଜ୍ଞାନୟଜ୍ଞାଶ୍ଚ।
ସ୍ୱାଧ୍ୟାୟ ଜ୍ଞାନୟଜ୍ଞାଶ୍ଚ।
ୟତୟ ସଂସିତବ୍ରତାଃ।
ୟତୟ ସଂସିତବ୍ରତାଃ।
ବର୍ତ୍ତମାନ ପାଞ୍ଚଟି ଯଜ୍ଞ ଏଇ ଶ୍ଲୋକରେ ବୁଝେଇ ଦଉଛନ୍ତି। କଣ? ଦ୍ରବ୍ୟ ଯଜ୍ଞ। ଫାର୍ଷ୍ଟ ହଉଛି ଦ୍ରବ୍ୟ ଯଜ୍ଞ ମାନେ କଣ? ଦ୍ରବ୍ୟ ଯଜ୍ଞ ସ୍ୱାମୀଜୀ, ପ୍ରଥମେ ତ ଦୈବ ଯଜ୍ଞ କୁହାଯାଇଥିଲା। ଏଇ ଯୋଉ ଯଜ୍ଞରେ ଆମେ ଦ୍ରବ୍ୟ ବ୍ୟବହାର କରୁ, ତେଣୁ ସେଇ ଦ୍ରବ୍ୟ ଯଜ୍ଞର ଅର୍ଥ କଣ? ସେଇଟା ହଉଛି ଦୈବ ଯଜ୍ଞ, ଏଇଟା ହଉଛି ଦ୍ରବ୍ୟ ଯଜ୍ଞ 1 ନମ୍ବରରେ, ଆଉ ବର୍ତ୍ତମାନ ଏଇଟା 6 ନମ୍ବରରେ। ଫରକ କଣ? ଦୈବ ଯଜ୍ଞରେ ଦେବତା ପ୍ରଧାନ, ଯୋଉଟା ଆମେ ହବନ କରୁଛୁ। ଦ୍ରବ୍ୟ ଯଜ୍ଞ ହୁଏ ଦ୍ରବ୍ୟ ପ୍ରଧାନ। ଯେମିତି କୌଣସି ଦାନ ଦେବେ, ତାହେଲେ ତା ଦ୍ରବ୍ୟ ହେବା। ଶୀତ ଦିନରେ କମ୍ବଳ ଦେଲେ, ଭୋଜନ ଦେଲେ। ବର୍ତ୍ତମାନ ଏ କୋଭିଡ ସମୟରେ ବହୁତ ଲୋକ ଫୁଡ ପ୍ୟାକେଟ ଦଉଛନ୍ତି। ଜଣେ ଲୋକ ମାନେ ସ୍ୱାମୀ ସ୍ତ୍ରୀ ବାସ୍ ପ୍ୟାକିଂ କରିକି କାରରେ ବସିକି ଦଉଛନ୍ତି। ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ମଧ୍ୟ କରାଯାଉଛି। ତା ହଉଛି ଦ୍ରବ୍ୟ ଯଜ୍ଞ ହବ। ଯଦି ତଡ଼ାଗ ହେଲା, ବିଦ୍ୟାଳୟ ତିଆରି ହେଲା, ତୀର୍ଥରେ କିଛି ଦାନ ଦେଲେ, ଧର୍ମଶାଳା ତିଆରି କରେଇଲେ, ଆଶ୍ରମ ତିଆରି କରିବା ପାଇଁ ଦେଲେ, ଦ୍ରବ୍ୟ ସହିତ ସମ୍ବନ୍ଧ ଯୋଉଟା, ଇଭେନ ମେଡିସିନ ଦେବାଟା। ବର୍ତ୍ତମାନ ବହୁତ ହସ୍ପିଟାଲସରେ ଏସବୁ ଆବଶ୍ୟକ, ମାସ୍କ ଠାରୁ ଆରମ୍ଭ କରିକି ଅକ୍ସିଜେନ ସିଲିଣ୍ଡର, ଏସବୁ ଦ୍ରବ୍ୟ ଯଜ୍ଞରେ ଯିବ। ଦ୍ରବ୍ୟ ଯଜ୍ଞ, ଦ୍ରବ୍ୟ ଯଜ୍ଞଙ୍କୁ ମୁଖ୍ୟତଃ କୋଉମାନେ ପ୍ରାଧାନ୍ୟ ଦିଅନ୍ତି ନା, ଦ୍ରବ୍ୟ ଯଜ୍ଞଙ୍କୁ ପ୍ରାଧାନ୍ୟ ଦିଅନ୍ତି ଗୃହସ୍ଥ ଜୀବନରେ। ଆପଣ ଦେଖିବେ ଏ ଚାରୋଟି ଯଜ୍ଞ କୋଉଠି କୋଉଠି ସବୁ କନେକ୍ସନ ରହିଛି, ଆମେ ଦେଖିବା। ବର୍ତ୍ତମାନ ରହିଲା ତପୋ ଯଜ୍ଞ ସେକେଣ୍ଡ। ତ ଦ୍ରବ୍ୟ ଯଜ୍ଞ କ୍ଲିୟରଲି ବୁଝି ହେଇଗଲା। ଦ୍ରବ୍ୟ ଏଇଠି ବର୍ଣ୍ଣନ ବି ଅଛି। ବାପି କୂପ ତଡ଼ାଗାଦି ଦେବତା ୟାତନାନି ଚ ଅନ୍ନ ପ୍ରଦାନମ ଆରାମଃ ପୂର୍ବମିତ୍ୟ ବିଧୀୟତେ। ଶରଣାଗତ ପ୍ରାଣମ ଭୂତାନାಂ ଚାପ୍ୟହିଂସନମ ବହିର୍ବେଦ ଚ ୟଦ୍ଦାନମ ଦତ୍ତମ ୟତି ବିଧୀୟତେ। ଅର୍ଥାତ୍ କଣ? ବାପି, ଅର୍ଥାତ୍ ବାପି ମାନେ ଯୋଉ ତାଲାବ, ବାବଲି, କୂଅ, ଆମର କୂପ, କୂଅ, ତଡ଼ାଗ, ତାଲାବ, ଖୋଦନା ଆଦି ଖୋଦିକି ତାକୁ ବ୍ୟବହାର କରିବା ଗାଁରେ ସବୁ, ଦେବାଳୟ, ମନ୍ଦିର ତିଆରି କରାଇବା, ଅନ୍ନର ସବୁ ବ୍ୟବସ୍ଥା କରିବା। ବହୁତ ସବୁ ଅନ୍ନ ଫ୍ରିରେ ଦିଆଯାଏ କୋଉଠି କୋଉଠି। ପଞ୍ଜାବରେ ତ ଅନ୍ନର ଫ୍ରିରେ ଦେବାଟା ବହୁତ ବ୍ୟବସ୍ଥା ଅଛି। ଆପଣ ଯୋଉମାନେ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବୈଷ୍ଣବ ଦେବୀ, ବଦ୍ରିନାଥ ୟା ତ ଅମରନାଥ ଯାଆନ୍ତି, ସେଠି ରାସ୍ତାରେ ସବୁ ଦିଅନ୍ତି, ପୁରୀ, ସବଜି, ଅନ୍ନର ବ୍ୟବସ୍ଥା ରହିଛି। ଯୋଉଠି ହେଲେ ମଧ୍ୟ ଆମ କୋଉଠି ଗୋଟେ ପ୍ରୋଗ୍ରାମ ହୁଏ, ଯୋଉ ଭଣ୍ଡାରା ହୁଏ, ଅନ୍ନର ବ୍ୟବସ୍ଥା। ତାପରେ ଭିନ୍ନ ଭିନ୍ନ ସବୁ ଶରଣାଗତ, ଯିଏ ଶରଣ ଆସିଛନ୍ତି, ରିଫ୍ୟୁଜି, ତାଙ୍କୁ ଦେବା। ଏଇପରି ଭାବରେ ତାକୁ ଯଜ୍ଞ ରୂପରେ ମାନାଗଲା। ବର୍ତ୍ତମାନ ସେକେଣ୍ଡ ଆମେ ତପୋ ଯଜ୍ଞ। ତପୋ ଯଜ୍ଞ ମାନେ ତପସ୍ୟା। କଣ ନା ଚାନ୍ଦ୍ରାୟଣ ବ୍ରତ୍ୟ, ପ୍ରାଜାପତ୍ୟ ବ୍ରତ୍ୟ, ଉପବାସ ଆଦି କରିବା, ଆକୁ କହନ୍ତି ତପସ୍ୟା। ଇଏ ମଧ୍ୟ ଗୋଟେ ଯଜ୍ଞ। ଦେଖନ୍ତୁ, ଅର୍ଥାତ ଆମେ ଯେକୌଣସି ଜିନିଷ we can adapt. ଆମେ ମଝିରେ ମଝିରେ ଏହା କରୁଛୁ, କିନ୍ତୁ ଆମେ ତାକୁ ଜାଣିନୁ ଇଏ it can be ଯଜ୍ଞ, ଇଏ ଗୋଟେ ସାଧନା ହେଇପାରିବ, ଇଏ ଗୋଟେ ସାକ୍ରିଫାଇସ ହେଇପାରିବ। କ୍ଷୁଧା ତୃଷ୍ଣାକୁ କଣ୍ଟ୍ରୋଲ କରିବା, ଶୀତ ଉଷ୍ଣକୁ କଣ୍ଟ୍ରୋଲ କରିବା, ସହିଷ୍ଣୁତ୍ୱ ରଖିବା, ଇଏ ହଉଛି ତପୋଯଜ୍ଞ। ତପୋଯଜ୍ଞ ଭିତରେ ଦିଟା ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଗୋଟେ ହଉଛି ଚାନ୍ଦ୍ରାୟଣ ବ୍ରତ, ଆଉ ଗୋଟେ ହଉଛି କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ। ଚାନ୍ଦ୍ରାୟଣ ବ୍ରତରେ କଣ କରାଯାଏ? ଯୋଉଦିନ ପୂର୍ଣ୍ଣିମା ନା, ସେଇଦିନ ଷ୍ଟାର୍ଟ ହୁଏ, ପୂର୍ଣ୍ଣିମାରୁ ନେକ୍ସଟ ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାସଟା ପର୍ଯ୍ୟନ୍ତ ହୁଏ। ସେ ଭିତରେ ଯୋଉ କେମିତି ହୁଏ ମେଥଡ, ଆପଣଙ୍କର ଭୋଜନ ଯେତିକି କରନ୍ତି, ଭୋଜନ ଆମେ ତ ବେଶୀ କରୁଛୁ, 90% ପ୍ରାୟ ସମସ୍ତେ ପ୍ରାୟ କରିଦଉଛନ୍ତି। ନିୟମ ଅନୁସାରେ ଶାସ୍ତ୍ରରେ ବର୍ଣ୍ଣନ ଅଛି ଭୋଜନର। ଏବେ ଆଉ ଗୋଟେ 30 ନମ୍ବର ଶ୍ଲୋକ ଅଛି, ମୁଁ ସେତେବେଳେ କହିବି। ଷଷ୍ଠ ଅଧ୍ୟାୟରେ ମୋ ଯୋଉ ଭୋଜନର ସିଷ୍ଟମ ଅଛି, ଡିଟେଲ ବୁଝିବା। କେବଳ ଏତିକି ଜାଣିଥାନ୍ତୁ, ଆମ ମାନଙ୍କର ଯୋଉ କାପାସିଟି ଅଛି ନା ଭୋଜନର, ରିଏଲି ଅଧା ଖାଇବା ଉଚିତ, ଅର୍ଦ୍ଧମ ପୂରୟେତ। ଆଉ ଯୋଉ 25% ରହିଲା, ସେଇଟା ପାଣି ପିଇବା ଉଚିତ। ବାକି 20% ଆମେ ଖାଲି ଛାଡିବା କଥା। ଆମେ କିଛି ହେଲେ ଛାଡୁନୁ, ପୁରା 100% ଖାଇଦଉଛୁ। ସେଥିପାଇଁ ଆମର ପେଟ ଖରାପ ହଉଛି, ଆମର ଶରୀର ଠିକ ରହୁନି। ତେଣୁ ଯେତିକି ଆମେ ଖାଇବାର ଫୁଲ କାପାସିଟି, ପ୍ରତ୍ୟେକ ଦିନ ଅଧା ହିଁ ଖାଇବା ଉଚିତ, 50%। ତାକୁ କହୁଛନ୍ତି ଯେତିକି 15ଟା ଗୋଳ କରିଦିଅନ୍ତୁ, କୁକୁଟ ଅଣ୍ଡା ଭଳିଆ, କୁକୁଡାର ଅଣ୍ଡା ଭଳିଆ ଗୋଳଟି କରିଦିଅନ୍ତୁ। ଗୋଟେ ଏକ୍ଜାମ୍ପଲ ଦିଆଗଲା। ଅର୍ଥାତ୍ ଯାହା ଆମେ ଖାଇବା ତାକୁ ସବୁ ମିଶେଇ ଦେବେ, ଆଉ କୌଣସି ଅଲଗା ଅଲଗା ସ୍ୱାଦ ରହିବନି। ଆକୁ କହନ୍ତି ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଶୁକ ଗୋଳା। ଆଉ ଗୋଟେ କାହାଣୀଟି ଅଛି। ଶୁକ ଗୋଳା କଣ ନା, ଦିନେ ଲକ୍ଷ୍ମୀ ମାଙ୍କ ଭିତରେ ବହୁତ ଗର୍ବ, ଟିକେ ଅହଙ୍କାର ଆସିଲା କି ମୁଁ ସବୁ ଏତେ ସୁନ୍ଦର ଛପନ କୋଟ କେତେ ବଢିଆ ସୁନ୍ଦର କରଉଛି। ଭଗବାନ ବିଷ୍ଣୁ ନା କାହାର ଅହଙ୍କାରକୁ ରଖନ୍ତି ନାହିଁ। ଅହଙ୍କାର ଦର୍ପ ଦମନ, ତାଙ୍କର ନାଁ ହିଁ ଅଛି ଦର୍ପ ଦମନ ଲୀଳା। ତ ଭଗବାନ କହିଲେ, ଗୋଟେ କାମ କରିବା, ଆଜି ଗୋଟେ ଭଲ ଫଙ୍କସନ ଟିକେ ଅଛି, କୌଣସି ଗୋଟେ ଅତିଥିକୁ ଡାକିବା, ଯିଏ ଟିକେ ସନ୍ନ୍ୟାସୀ ତାକୁ ଡାକିବା। ତ ଶୁକଦେବ ଯୋଗୁ ଡକାଗଲା। ତ ଶୁକଦେବଙ୍କୁ ଡକାଗଲା, ଭୋଜନ ଦିଆଗଲା। ଶୁକଦେବ କଣ କଲେ? ବ୍ରହ୍ମାର୍ପଣ କରିବା ପରେ ପରେ ସବୁ ମିଳେଇ ଦେଲେ। ସବୁ ମିଶେଇକି ଦେନ୍ ତାକୁ ଗୋଳା କଲେ, ଗୋଲ ଗୋଲ କରିକି ଦେନ୍ ଖାଇଲେ। ମା ଲକ୍ଷ୍ମୀ କହିଲେ, ଇଏ କଣ ଏତେ ସୁନ୍ଦର? ମୁଁ ଚଟନି ତିଆରି କରିଥିଲି, ଚଟନି ୱାଜ ଭେରି ଟେଷ୍ଟି। ଖଟା ତିଆରି କରିଥିଲି, ଆମ ଓଡିଆରେ କହନ୍ତି ଆମ୍ବିଳ, ବ୍ରହ୍ମପୁର ସାଇଡ, ଅନ୍ୟାନ୍ୟ ସାଇଡ ସବୁ ଆମ୍ବିଳ କୁହନ୍ତି। ଆହୁରି ଗୋଟେ ମୁଁ ବାରମ୍ବାର କହିଥିଲି ଘାଣ୍ଟ ତରକାରୀ। ତ ଏତେ ସବୁ ବଢିଆରେ ସବୁ ତିଆରି ହେଇଥିଲା। ଆଉ ଗୋଟେ ଆମ୍ବ ଚଟନି ଆଉ ପାଚେଡି ବୋଲି କହନ୍ତି, ଆପଣ ଶବ୍ଦ ଜାଣିଥିବେ। ତ ଏତେ ସବୁ ସୁନ୍ଦର ସବୁ ତିଆରି ହେଇଥିଲା, ଆଉ ଏସବୁ ମିଶେଇ ଦେଲା, ଆର କୌଣସି ଟେଷ୍ଟ ନାହିଁ। ତ ସେଇଠୁ ଭଗବାନ ବିଷ୍ଣୁ ବୁଝେଇଲେ କି ଦେଖ, ଯିଏ ସନ୍ନ୍ୟାସୀ ହେଇଯାଇଛି ନା, ତାର ସ୍ୱାଦରୁ ସେ ପରେ। ଏ ସ୍ୱାଦଟା କେବଳ ଜିଭର, ମନୁଷ୍ୟ ଯେତେବେଳେ ଜୀବାତ୍ମାର ଜୀବର ବାସନା ଯୋଗୁ ହିଁ, ଆସକ୍ତି ଯୋଗୁ ଥାଏ। ଭୋଜନକୁ ମଧ୍ୟ ଆମେ ସ୍ୱାଦ ପାଇଁ କରିବା ଉଚିତ। ଭୋଜନ ଏକ ଗ୍ରହଣ, ବଞ୍ଚିବାକୁ ଅଛି, ସାଧନା କରିବାକୁ ଅଛି, ସେଇଟା କରିବା ଉଚିତ। ତେଣୁ କହନ୍ତି ଶୁକ ଗୋଳା। ସେ ଯାହା ହଉ, ମୁଁ ଏକ୍ଜାମ୍ପଲ ବୁଝଉଥିଲି, ଯାହା ଆମେ ଖାଇପାରିବା ତାର 15ଟି ଭାଗ କରିବେ, ପୂର୍ଣ୍ଣିମା ଦିନ ସେତିକି ଖାଇବେ। ତାପରେ ଆସିଗଲା ପୂର୍ଣ୍ଣିମା ପରେ ପ୍ରତିପଦା, ତାହେଲେ ଗୋଟେ କମିଗଲା। କମି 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 ଅମାବାସ୍ୟା ଯେତେବେଳେ 15 ଦିନରେ ଆସିଗଲା, ବିଲକୁଲ ଆଉ ଖାଇ ହବନି। ଅମାବାସ୍ୟାର ଅର୍ଥ ହିଁ ଖାଲି ଅନ୍ଧକାର। ତାପରେ ଆଉଥରେ ଯେତେବେଳେ ଆସିଗଲା ପ୍ରତିପଦା, ସେଇଟା ଗୋଟେ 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 ଖାଇକି ଫେର ବଢିବ। ଇଏକୁ କହନ୍ତି ଚାନ୍ଦ୍ରାୟଣ ବ୍ରତ। ତାପରେ କଣ କୁହାଯାଏ ନା କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ। କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତକୁ ପ୍ରଥମ 3 ଦିନରେ ଯେତିକି ଖାଉଛନ୍ତି ସେତିକି ଭାଗ କରିବେ, ତାପରେ 3 ଦିନରେ ଆଉ ଥରେ କମେଇ ଦେବେ, ତାପରେ 3 ଦିନରେ ଆହୁରି କମେଇ ଦେବେ, ତାପରେ 3 ଦିନରେ ଆଉ ଥରେ କମେଇ ଦେବେ। ଏଇପରି ଭାବରେ ତାକୁ ସିଷ୍ଟମେଟିକ ପରିମାଣ ବିଶିଷ୍ଟ କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତର ବ୍ୟବସ୍ଥା ରହିଛି। ଆକୁ କୁହନ୍ତି ତପୋଯଜ୍ଞ। ଇନ୍ଦ୍ରିୟାଣାಂ ମନଃ ଏକାଗ୍ରମ ତପ ଇତି ଉଚ୍ୟତେ। ମହାଭାରତରେ କଣ କୁହାଯାଇଛି? ଜ୍ଞାନ ତପସ୍ୟା। ଏବେ ମଧ୍ୟ ଆମେ ଦେଖିଥିଲେ ଏଇ ଶ୍ଲୋକରେ ଜ୍ଞାନ ତପସ୍ୟା, ଜ୍ଞାନ ରୂପକ ତପସ୍ୟା ଦ୍ଵାରା। ତ ସର୍ବଶ୍ରେଷ୍ଠ ତପସ୍ୟା କଣ? ଜ୍ଞାନ। କିନ୍ତୁ ଶାରୀରିକ ତପସ୍ୟା ମଧ୍ୟ ଆବଶ୍ୟକ। ଭୋଜନ ଯିଏ କଣ୍ଟ୍ରୋଲ କରୁଛି ତା ମଧ୍ୟ ଆବଶ୍ୟକ। ଏଣୁ ଏକାଦଶୀ, ଉପବାସ, ମଙ୍ଗଳ ସୋମବାର, ଶିବରାତ୍ରି, ରାମନବମୀ ଏସବୁ କରିବା ଉଚିତ।
ପ୍ରତ୍ୟେକ ଇଭେନ୍ ମାସକୁ ଥରେ ବି କରିବା ଉଚିତ। ନିର୍ଜଲା ଏକାଦଶୀ ତ ଆହୁରି ବଢିଆ। ବର୍ତ୍ତମାନ WHO ର ସାଇଣ୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି କି ୟେସ୍, ଉପବାସ କରିବା ଦରକାର। ଯେମିତି ଗାଡିକୁ ଗ୍ରୀସିଂ କରାଯାଏ, ସର୍ଭିସିଂ କରାଯାଏ, ତେଣୁ ଇଏ ଯୋଉ ଶରୀର ରୂପ ଗାଡି ଅଛି, ଏ ସର୍ଭିସିଂ ପାଇଁ ବହୁତ ଆବଶ୍ୟକ। ତେଣୁ ତପୋ ଯଜ୍ଞ। ବର୍ତ୍ତମାନ ଥର୍ଡ ଯାଆନ୍ତୁ, ଜ୍ଞାନ ଯୋଗ ଯଜ୍ଞ। ଯୋଗ ଯଜ୍ଞ ମାନେ ଯୋଗ, ଯୋଉଟା କି ୟମ, ନିୟମ, ଆସନ, ଇଏ ହଉଛି ଯୋଗ। ଦେଖନ୍ତୁ, ଏ ଯେତେ ସବୁ ଶ୍ଲୋକରେ ଏ ଯୋଉ 14ଟା ଯଜ୍ଞ ଅଛି, ପୁରା ଅଷ୍ଟାଙ୍ଗ ଯୋଗଟା ଭଗବାନ କହୁଛନ୍ତି। ଅଷ୍ଟାଙ୍ଗ ଯୋଗ ବର୍ତ୍ତମାନ କଣ କଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ମୁଁ ଆପଣଙ୍କୁ ଟିକେ ଟିକେ ବତାଉଛି, ଡିଟେଲ ଆମେ ମାନେ ଷଷ୍ଠ ଅଧ୍ୟାୟରେ ଭଲ ଭାବେ ଦେଖିବା। ତେଣୁ ଏଇ କୋଉ ନା କୋଉ ଶ୍ଲୋକରେ ଏଇ ସବୁ ରହିଛି। କଣ ଏ ଯୋଉ ଆମେ ଆତ୍ମସଂଯମ ଯୋଗରେ 6, 7, 8 ଚାଲିଗଲା, ଧାରଣା, ଧ୍ୟାନ, ସମାଧି ହେଲା। ଏବଂ ଅପାନେ ଅପାନେ ଜୁହତେ ପ୍ରାଣମ ଯୋଉ 29 ନମ୍ବର ଶ୍ଲୋକରେ ଆସିବ ପ୍ରାଣାୟାମ। ତାପରେ ଶବ୍ଦାଦୀନ ବି ବିଷୟ ଇନ୍ଦ୍ରିୟାନନ୍ୟେ ସଂୟମା 26ରେ ଯିବ, ସେ ହେଇଯିବ ପ୍ରତ୍ୟାହାର। ତେଣୁ ପ୍ରତ୍ୟାହାର, ପାରଣ ପାଞ୍ଚଟା ଚାଲିଗଲା, କେବଳ ଆଉ ତିନିଟା ରହିଲା, ଯମ, ନିୟମ, ଆସନ। ଏ ଯମ, ନିୟମ, ଆସନରେ ଯୋଗ ଯଜ୍ଞରେ କହିଦଉଛନ୍ତି। ତେଣୁ ଆଠଟା ଯଜ୍ଞ ହେଇଗଲା। ତ ଯୋଗ ଯଜ୍ଞ, ଯମ, ନିୟମ, ଆସନ। ଯମରେ ତିନି ପ୍ରକାର ଅଛି। କଣ? ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅପରିଗ୍ରହ। କେବଳ ଏତିକି ଶବ୍ଦ ଜାଣନ୍ତୁ, ଧୀରେ ଧୀରେ ମୁଁ ବୁଝେଇବି ଏବଂ ସ୍କ୍ରିନିଂରେ ମଧ୍ୟ ମୁଁ ନେଇ ଆସିବି। ନିୟମ ତପଃ ଶୌଚମ ସନ୍ତୋଷ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ, ଇଏ ହଉଛି ନିୟମ। ଆସନ ଶରୀର ସ୍ଥିତି ବିଶେଷ, ଅର୍ଥାତ୍ ଶରୀରର ଭିନ୍ନ ଭିନ୍ନ ଯୋଉ ଅଙ୍ଗ କୁ ସ୍ଥିତି, ଏ ହଉଛି ଆସନ। ସେଥିପାଇଁ ତାଡ଼ାସନ, ମୟୂରାସନ, କେତେ ବଡ ଇଣ୍ଟରେଷ୍ଟିଂ। ଯେତେ ସବୁ ଆସନ ପଶୁ ପକ୍ଷୀଙ୍କ ନାଁରେ, ବୃକ୍ଷ ନାଁରେ। ତାଡ଼ାସନ, ତାଳ, ଆମର ଯୋଉ ତାଳଚେରରେ ତାଳ ହୁଏନି, ସେ ତାଳ ସେ ବହୁତ ଲମ୍ବା ହେଇଥିବ, ସେଥିପାଇଁ ତାଡ଼ାସନ। ମୟୂରାସନ, ମୟୂର ଭଳିଆ। ଭୁଜଙ୍ଗାସନ, ଭୁଜଙ୍ଗ ମାନେ ସର୍ପ ଭଳିଆ। କାକାସନ, ସର୍ବାଙ୍ଗାସନ। ଅଧିକାଂଶ ଆସନ ପଶୁ ପକ୍ଷୀ ବୃକ୍ଷ ନାଁରେ ସବୁ ହେଇଛି। କାରଣ ଋଷିମାନେ ଯେତେବେଳେ ପ୍ରାରମ୍ଭରେ ଦେଖିଛନ୍ତି ଧ୍ୟାନ କଲା ବେଳକୁ ସେ ବଡ ସୁନ୍ଦର ଆସନ କରୁଛନ୍ତି, ଶରୀରକୁ ଭଙ୍ଗ କରିଦଉଛନ୍ତି, ସେତେବେଳେ ସେଇ ନାଁଟି ସେ ଦେଇଦେଲେ, ନିଜେ ନିଜେ କଲେ ଏବଂ ନାଁଟି ବି ଦେଇଦେଲେ। ତେଣୁ ଇଏ ହେଇଗଲା ଯୋଗ ଯଜ୍ଞ। ଏଇ ଶ୍ଲୋକରେ ତିନିଟା ଦେଖିଲେ, ଟୋଟାଲ ଦେଖିବାକୁ ଗଲେ 5 3 8 ଗଲାଣି। ବର୍ତ୍ତମାନ ସ୍ୱାଧ୍ୟାୟ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ, ଏ ଦୁଇଟା କମ୍ପେୟାର କରିକି ବୁଝିବା। ସ୍ୱାଧ୍ୟାୟ ମାନେ କଣ? ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି, ବେଦର ଅଧ୍ୟୟନ ହିଁ ସ୍ୱାଧ୍ୟାୟ। ସ୍ୱାଧ୍ୟାୟର ଅର୍ଥ ହିଁ ଷ୍ଟଡି। ଆମ ଚିନ୍ମୟ ମିଶନରେ ସ୍ୱାଧ୍ୟାୟ କ୍ଲାସ ଅଛି, ଷ୍ଟଡି କ୍ଲାସ ଅଛି। ଷ୍ଟଡି କ୍ଲାସରେ କଣ କି ବ୍ରହ୍ମଚାରୀ ବା ସ୍ୱାମୀଜୀ ନଥିବେ। ଏଇଟା କଣ? ଏଇଟା ପ୍ରବଚନ, ଏଇଟା କ୍ଲାସ, ଏଇଟା ଗୋଟେ କୋର୍ସ। କିନ୍ତୁ ଡିଭୋଟିସ୍ ମାନେ 8-10 ଜଣ ଡିଭୋଟିସ୍ ମାନେ ରହିକି ଡିସ୍କସନ କରିବେ, ତାକୁ ହଉଛି ସ୍ୱାଧ୍ୟାୟ। ନିଜେ ମଧ୍ୟ ତମେ ସ୍ୱାଧ୍ୟାୟ କରୁଛ କି ନାହିଁ? ସ୍ୱାଧ୍ୟାୟ ମାନେ ସେଲ୍ଫ ଷ୍ଟଡି, ସ୍ୱାଧ୍ୟାୟ, ସ୍ୱାଧ୍ୟାୟ। ତ ବେଦକୁ ଉଚ୍ଚାରଣ କରନ୍ତି। ଶଙ୍କରାଚାର୍ଯ୍ୟ ଆଉ ଅନ୍ୟାନ୍ୟ ଗ୍ରନ୍ଥରେ କୁହାଯାଇଛି, ଗୁରୁମୁଖ ଉଚ୍ଚାରଣ ଅନୁଚ୍ଚାରଣ ସ୍ୱାଧ୍ୟାୟ। ଅର୍ଥାତ୍ ଗୁରୁ ଯାହା କହିବେ ତାପରେ ପରେ ଉଚ୍ଚାରଣ। ଯେମିତି ଏବେ ମୁଁ ତୈତ୍ତିରୀୟ ଉପନିଷଦ କ୍ଲାସ ନଉଛି, ଚାଣ୍ଟିଂ କରାଉଛି, ତ ତାକୁ କୁହନ୍ତି ସ୍ୱାଧ୍ୟାୟ। ଗୁରୁଙ୍କ ଉଚ୍ଚାରଣ ପରେ ସିଏ ଉଚ୍ଚାରଣ କରିବେ, ଶିଷ୍ୟ ଉଚ୍ଚାରଣ କରିବେ। ଦେଖ, ଜ୍ଞାନ ଯଜ୍ଞ, ଇଏ ସର୍ବଶ୍ରେଷ୍ଠ ଯଜ୍ଞ। ଏଇ ଜ୍ଞାନ ଯଜ୍ଞର ମହତ୍ତା ହିଁ ଆଗରେ କହିବେ। ଜ୍ଞାନ ଯଜ୍ଞ କଣ? ଶଙ୍କରାଚାର୍ଯ୍ୟ କହୁଛନ୍ତି, ବେଦର ଯୋଉ ଅର୍ଥ, ବର୍ତ୍ତମାନ ବେଦ ପଢିଲେ, କିନ୍ତୁ ବେଦର ଯୋଉ ଅର୍ଥ, ବେଦାର୍ଥ କଣ? ଉପନିଷଦ। ଉପନିଷଦ ମାନେ କଣ? ବ୍ରହ୍ମ ବିଦ୍ୟା। ବ୍ରହ୍ମ ବିଦ୍ୟାକୁ ଜାଣିବା ହିଁ ଜ୍ଞାନ ଯଜ୍ଞ। ସ୍ୱାମୀଜୀ, ସେଇଟା ବ୍ରହ୍ମ ଯଜ୍ଞ ଥିଲା ଆଉ ଏଇଠି ଜ୍ଞାନ ଯଜ୍ଞ ଅଛି, ଏ ଭିତରେ ଫରକ କଣ? ନା, ବ୍ରହ୍ମ ଯଜ୍ଞ ଏବଂ ଜ୍ଞାନ ଯଜ୍ଞରେ ଜ୍ଞାନ ଯଜ୍ଞ ସାଧନା ବିଶିଷ୍ଟ ଆଣ୍ଡ ବ୍ରହ୍ମ ଯଜ୍ଞ ସାଧ୍ୟ ବିଶିଷ୍ଟ। ଜ୍ଞାନ ଯଜ୍ଞ ଗୋଟେ ଉପାୟ ଆଣ୍ଡ ବ୍ରହ୍ମ ଯଜ୍ଞ ହଉଛି ଉପେୟ, ଏ ଦୃଷ୍ଟିରୁ। ଏବଂ ମୁଁ କହୁଥିଲି ଆପଣମାନଙ୍କୁ, ଏ ଯୋଉ ଚାରୋଟି ମାନେ ଆମର ଯୋଉ ବର୍ଣ୍ଣାଶ୍ରମ ରହିଛି, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ତେଣୁ ଏଇ ଯୋଉ ବ୍ରହ୍ମଚାରୀ ଆଶ୍ରମ ପାଇଁ ଏ ଶ୍ଲୋକରେ ଏଇ ପାଞ୍ଚଟା ଯୋଉ ଯଜ୍ଞ ଦେଇଛି, ଆପଣ 28 ନମ୍ବର ହିଁ ଫୋକସ କରନ୍ତୁ। ଦ୍ରବ୍ୟ ଯଜ୍ଞ କିଏ କରିବ ନା ଗୃହସ୍ଥ କରିବେ। ଗୃହସ୍ଥ ଦ୍ରବ୍ୟ ଯଜ୍ଞ ପ୍ରଧାନ, ଗୃହସ୍ଥ ପାଇଁ ଏଟା ପ୍ରେସକ୍ରାଇବ୍। ସ୍ୱାଧ୍ୟାୟ ଯଜ୍ଞ କିଏ କରିବେ ନା ବ୍ରହ୍ମଚାରୀ। ଜ୍ଞାନ ଯଜ୍ଞ କିଏ କରିବେ ନା ସନ୍ନ୍ୟାସୀ। ଆଉ ତପୋ ଯଜ୍ଞ ଏବଂ ଯୋଗ ଯଜ୍ଞ କିଏ କରିବେ ନା ମୁଖ୍ୟତଃ ବାନପ୍ରସ୍ଥ। ତ ସ୍ୱାମୀଜୀ, ତାର ଅର୍ଥ କଣ? ଆମେ ଆଉ ଜ୍ଞାନ ଯଜ୍ଞ କରିପାରିବା ନା, ଆମେ ଗୃହସ୍ଥ? ତାର ଅର୍ଥ ନୁହଁ। ମନଟା ଯୋଉ ସ୍ତରରେ ରହୁଛି, ମନଟା ଯଦି ଆମ ବ୍ରହ୍ମଚାରୀ ସ୍ତରରେ ଅଛି, ତାହେଲେ ଆମେ ସ୍ୱାଧ୍ୟାୟ କରିବା। ମନଟା ଯଦି ଆମର ଗୃହସ୍ଥ ସ୍ତରରେ ଅଛି, ଆମେ ଦ୍ରବ୍ୟ ଯଜ୍ଞ କରିବା। ମନଟା, ମନ ମାନେ ଆମ ଜୀବନ, ଆମର ଜୀବନଟା, ଆମର ଲାଇଫ ଷ୍ଟାଇଲ, ଆମର ଯଦି ସ୍ୱାଧ୍ୟାୟ, ଲର୍ଣ୍ଣିଂ, ମୁଁ ଏ ଚାରିଟା ମୁଁ ବୁଝେଇଥିଲି ଆପଣ। A stage of learning is Brahmachari, stage of earning is ଗୃହସ୍ଥ, stage of turning is equal to vanaprastha, and stage of returning या stage of renunciation is equal to sannyas. ତେଣୁ ବାନପ୍ରସ୍ଥରେ ଦିଟା ଯାକ ଯଜ୍ଞ, ପାଞ୍ଚଟା ହେଇଗଲା ନା? ବାନପ୍ରସ୍ଥରେ କେବଳ ସାଧନା କରିବା ପାଇଁ ଅଛି। ଗୃହସ୍ଥ ଜୀବନ ବ୍ୟସ୍ତତାରେ ଜଣେ ସାଧନା କରିପାରୁନାହାନ୍ତି। ଜଣେ ଆଜି ପ୍ରଶ୍ନ ପଚାରିଛନ୍ତି, ମୁଁ ପରେ ଉତ୍ତର ଦେବି ଆପଣଙ୍କୁ, କି ରେସ୍ପନ୍ସିବିଲିଟି ସରିଲା ପରେ ମୁଁ ବାନପ୍ରସ୍ଥ ଜୀବନ ଯାପନ କରିବା ପାଇଁ ଚାହୁଁଛି, କୋଉଠି କରିବି, କଣ କରିବି? ତେଣୁ ସନ୍ନ୍ୟାସ। ତେଣୁ ପାଞ୍ଚଟା ଯଜ୍ଞ କହିଲେ। ସଂସିତ ବ୍ରତା ମାନେ ଯୋଉମାନେ ଭଲ ଭାବରେ କର୍ମ କରନ୍ତି। ସଂସିତ ବ୍ରତାକୁ ମଧ୍ୟ କେଇ ଜଣ ମିଶାନ୍ତି, 6 ନମ୍ବର କରିଦେଲେ 15ଟା ଯଜ୍ଞ ହେଇଯିବ। କିନ୍ତୁ ଆମେ ସଂସିତ ବ୍ରତା ମାନେ ଯିଏ ଭଲ ଭାବେ ଦୃଢ ବ୍ରତା, ଯୋଉମାନେ ଭଲ ଭାବେ କରିଛନ୍ତି, ନିଜ ନିଜ ତୀକ୍ଷ୍ଣ ଅଭ୍ୟାସ କରୁଛନ୍ତି, ସେଟା ସମସ୍ତଙ୍କ ପାଇଁ ଯିବ। It is a common adjective ହେଇଯିବ, ସେଥିପାଇଁ ସେପାରେଟ କରାହେଇନି। ତାପରେ ବର୍ତ୍ତମାନ ପ୍ରାଣ ତିନୋଟି ଯଜ୍ଞ କୁହାଯାଉଛି କି କୋଉ କୋଉ ସନ୍ଥ ମାନେ, ଆମର ଗୁରୁଦେବ ଯେମିତି ଗୋଟେ 29ରେ ଗୋଟିଏ ହିଁ ରଖିଲେ, ତେଣୁ 12 ହବ। ଆଉ କେତେ ଜଣ ସନ୍ଥ ମାନେ ତିନୋଟି କରିଦେଲେ। ବର୍ତ୍ତମାନ ଦେଖିବା 29। ଅପାନେ ଜୁହ୍ୱତେ ପ୍ରାଣମ୍।
ଅପାନେ ଜୁହ୍ୱତି ପ୍ରାଣମ୍।
ପ୍ରାଣେ ପାନಂ ତଥା ପରେ।
ପ୍ରାଣେ ପାନಂ ତଥା ପରେ।
ପ୍ରାଣାପାନଗତିରୁର୍ଧ୍ୱା।
ପ୍ରାଣାପାନଗତିରୁର୍ଧ୍ୱା।
ପ୍ରାଣାୟାମ ପରାୟଣାଃ।
ପ୍ରାଣାୟାମ ପରାୟଣାଃ।
ଅପାନେ ଜୁହତି ପ୍ରାଣମ। ତିନିଟା ଜିନିଷ ଆପଣ ଦେଖନ୍ତୁ ପ୍ରାଣାୟାମରେ। ପ୍ରାଣାୟାମ ମାନେ କଣ? ଯୋଗ ଦର୍ଶନର ଚାରୋଟି ଅଛି: ୟମ, ନିୟମ, ଆସନ, ପ୍ରାଣାୟାମ। ଚତୁର୍ଥ ବାଲା ପ୍ରାଣାୟାମ ଗୋଟେ ଏମିତିଆ ଜିନିଷ, ଆସନ ଏବଂ ପ୍ରତ୍ୟାହାର ମଝିରେ ଅଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ପ୍ରତ୍ୟାହାର 5 ନମ୍ବର ଏବଂ ଆସନ 3 ନମ୍ବର, ଇଏ 4 ନମ୍ବର ଅଛି। ଇଏ ପ୍ରାଣାୟାମଟା ଯୋଡୁଛି। ପ୍ରାଣାୟାମଟା ଆପଣ ଏମିତି ଦେଖନ୍ତୁ, ଗୋଟେ ହଉଛି ଶରୀର ଆଉ ଗୋଟେ ହଉଛି ମନ। ତ ଶରୀର ଏବଂ ମନ, ଶରୀର ଦ୍ଵାରା ଆମେ କରୁ ଆସନ, ମନ ଦ୍ଵାରା ଆମେ ପ୍ରତ୍ୟାହାର, ଇନ୍ଦ୍ରିୟ ଦ୍ଵାରା ପ୍ରତ୍ୟାହାର, ମନ ଦ୍ଵାରା ଧାରଣା। ମଝିଟା ରହୁଛି ପ୍ରାଣାୟାମ, ଯୋଉକି ପ୍ରାଣ ସ୍ଥିତି ବିଶେଷ, ଯୋ କି ବ୍ରିଜ ବିଟୱିନ୍, ଇଏ କଡ଼ି, କଡ଼ି ମାନେ ଶୃଙ୍ଖଳା, ଇଏ ଜଞ୍ଜିର ମିଶେଇ ଦଉଛି, କଞ୍ଜୁଗେସନ, ସନ୍ଧି, ସନ୍ଧାନ। ପ୍ରଥମେ ପ୍ରାଣାୟାମର ଅର୍ଥ କଣ ଦେଖନ୍ତୁ। ପ୍ରାଣାୟାମ ମାନେ ପ୍ରାଣସ୍ୟ ଆୟାମ ଇତି ପ୍ରାଣାୟାମ। କେବଳ ଜଷ୍ଟ ଶ୍ୱାସ ଭିତରକୁ ନେଲେ ଏବଂ ଭିତରକୁ ବାହାରୁ ଛାଡ଼ିଦେଲେ, ଇଏ ହଉଛି ଶ୍ୱାସାୟନ, ପ୍ରାଣାୟାମ ନୁହଁ। ପ୍ରାଣାୟାମରେ ଅନେକ ଅଙ୍ଗ ଅଛି ଏବଂ ପ୍ରାଣାୟାମ ଚାରି ପ୍ରକାର। ପ୍ରାଣାୟାମ ଚାରି ପ୍ରକାର। ଏଇ ଶ୍ଲୋକରେ ପ୍ରାଣାୟାମ ତିନି ପ୍ରକାର କୁହାଯାଇଛି, ଆଉ 30 ନମ୍ବର ଶ୍ଲୋକରେ ଚତୁର୍ଥ ପ୍ରାଣାୟାମ ମଧ୍ୟ କୁହାଯାଇଛି। ହେଲା। ଆଚ୍ଛା, ପ୍ରାଣାୟାମରେ ପ୍ରାଣସ୍ୟ ଆୟାମ, ଆୟାମ ମାନେ କଣ୍ଟ୍ରୋଲ, ପ୍ରାଣର କଣ୍ଟ୍ରୋଲ କରାଯାଏ। ପ୍ରାଣାୟାମରେ ତିନୋଟି ରହିଛି। ଗୋଟେ ହଉଛି ଯେତେବେଳେ ଆପଣ ଶ୍ୱାସକୁ ନେଲେ ତାକୁ କହନ୍ତି ପୂରକ। ଆପଣ ମନେ ରଖିବେ କେମିତି ଏ ଶବ୍ଦ ପୂରକ ମାନେ ପ୍ର ପୂରଣେ, ଯେଟାକୁ ଆପଣ ଭିତରକୁ ନଉଛନ୍ତି, ପୂରଣ କରୁଛନ୍ତି। ଗ୍ଲାସ ଖାଲି ଅଛି, ଆପଣ ପାଣି ଦେଲେ, ପୂରଣ ହେଇଗଲେ। ଏ ପେଟଟା ଖାଲି ଅଛି, ଶ୍ୱାସଟାକୁ ଭର୍ତ୍ତି କରିଦେଲେ, ପେଟଟା ଫୁଲିଲା, ତାକୁ କଣ କରିଦେଲେ ତ ଆପଣଙ୍କର ଭିତରକୁ ଗଲା। ରିଏଲି ଛାତି ଫୁଲିବ। ଯେତେବେଳେ ଆପଣ ନେଲେ ଛାତି ଫୁଲିବ, ହେଲା। ଛାଡିବାକୁ କହନ୍ତି ରେଚକ। ରି ଗତୌ, ରି ଯୋଉ ଧାତୁ ଅଛି, ରି ଗତୌ ଅର୍ଥାତ୍ ଛାଡିଲେ। ଯେତେବେଳେ ଆପଣ ଛାଡିଲେ ସେତେବେଳେ ଛାତି କମ ହେଇଗଲା, ପେଟ ଫୁଲିବ। କାରଣ ଏ ଦିଟା ଯାକ କଣ୍ଟ୍ରାଷ୍ଟ ହବ, କଣ୍ଟ୍ରାଷ୍ଟ ବିରୋଧ। ଯୋଉଟା ଛାତିକୁ ଫୁଲେଇବେ ପେଟ କମ ହବ, ପେଟକୁ ଫୁଲେଇବେ ଛାତି କମିବ। ତେଣୁ ମନେ ରଖିଥାନ୍ତୁ, ଯେତେବେଳେ ନେଲେ ଛାତି ଫୁଲିଲା, ପେଟ କମ ହେଲା। ଯେତେବେଳେ ଛାଡିଲେ ଛାତି କମିଲା, ପେଟ ଫୁଲିଲା। ଯେତେବେଳେ ନେଲେ ତାକୁ କହନ୍ତି ପୂରକ, ଯେତେବେଳେ ଛାଡିଲେ ତାକୁ କହନ୍ତି ରେଚକ। ଏବଂ ଆପଣ ଭିତରକୁ ନେଇ ଯାଇଛନ୍ତି, ଛାଡି ନାହାନ୍ତି, ତାକୁ ରଖିଛନ୍ତି, ତାକୁ କହନ୍ତି କୁମ୍ଭକ। କୁମ୍ଭକ ମାନେ ରଖିବା। ଫିର କୁମ୍ଭକ ଦି ପ୍ରକାର। ଗୋଟେ ହଉଛି ଭିତରକୁ ନେଇଛନ୍ତି, ରଖୁଛନ୍ତି, ଅନ୍ତଃ କୁମ୍ଭକ। ବାହାରକୁ ଛାଡି ଦେଇଛନ୍ତି ଏବଂ ଆଉ ଭିତରକୁ ନେଇନାହାନ୍ତି, ତାହା ବାହ୍ୟ କୁମ୍ଭକ। ଏଣୁ ପ୍ରାଣାୟାମର ତିନିଟା ଅଙ୍ଗ। ଫାର୍ଷ୍ଟ ହଉଛି ପୂରକ, ସେକେଣ୍ଡ ହଉଛି ରେଚକ, ଥାର୍ଡ ହଉଛି କୁମ୍ଭକ। କୁମ୍ଭକର ଦିଟା, ଗୋଟେ ହଉଛି ଭିତରେ ରଖିବା ଅନ୍ତଃ କୁମ୍ଭ, ଆଉ ଗୋଟେ ହଉଛି ବାହାରେ ରଖିବା ବାହ୍ୟ କୁମ୍ଭ। ସ୍ୱାମୀଜୀ, ଏ ସଂସ୍କୃତରେ ରେଚକ, ପୂରକ, କୁମ୍ଭକ ମନେ ପଡୁନି, ମୁଁ ଆପଣଙ୍କୁ ଭେରି ସିମ୍ପଲ ଇଂଲିଶରେ ବୁଝେଇ ଦଉଛି। ଯେତେବେଳେ ଆପଣ ନେବେ ତାକୁ କୁହାଯାଏ ଇନ୍, ଯେତେବେଳେ ଛାଡିବେ ତାକୁ କହନ୍ତି ଆଉଟ, ଯେତେବେଳେ ରଖିବେ ତାକୁ କହନ୍ତି ଷ୍ଟପ୍। ହଁ, ଏମିତିରେ କୁହନ୍ତୁ ନା ସ୍ୱାମୀଜୀ। ତେଣୁ ଯେତେବେଳେ ନିଆଯିବ ସେତେବେଳେ ଇନ୍, ଯେତେବେଳେ ଛାଡିବେ ସେତେବେଳେ ଆଉଟ, ଆଉ ଯେତେବେଳେ ରଖିବେ ସେତେବେଳେ ଷ୍ଟପ୍। ଇଂଲିଶରେ ତାକୁ କୁହନ୍ତି ଇନହେଲେସନ, ଏକ୍ସହେଲେସନ ଆଣ୍ଡ ରିଟେନସନ। ଭିତରକୁ ନେବାଟାକୁ ଇନହେଲେସନ, ଛାଡିବାକୁ ଏକ୍ସହେଲେସନ ଆଣ୍ଡ ରିଟେନସନ କୁ କହନ୍ତି ରଖିବା। ଘଟ, ଘଟ ମାନେ କଣ? ଯାକୁ ରଖା, ଯୋଉଠାରେ ଜିନିଷ ରଖାଯାଏ ତାର ନାଁ ହଉଛି ଘଟ। ଘଡା ମ ଆମେ ଯୋଉ ଆମକୁ କହୁଛନ୍ତି ଘଡା, ଘଡେଇ, ସୁରେଇ, ତ ଘଟର ଅର୍ଥ ହିଁ ରଖିବା। ତେଣୁ ଏ ପେଟଟା ଘଟ ଭଳିଆ, ତାକୁ ଆମେ ଛାତିରେ ହଉ, ଛାତିରେ ବି ହଉ, ପେଟରେ ହଉ, ଆମେ ଯେତେବେଳେ ରଖୁଛୁ, ମୁଖ୍ୟତଃ ଛାତିରେ କରାଯାଏ, ଠିକ ଅଛି। ଛାତି ସହିତ ଯେତେବେଳେ ଆମେ ରଖୁଛୁ ତାହା କୁମ୍ଭକ ହେଇଯାଉଛି। କୁମ୍ଭ, କୁମ୍ଭ ମାନେ ଘଡା। ଆଚ୍ଛା, ଏଇଟା କହୁଛନ୍ତି କଣ? ଅପାନେ ଜୁହତି ପ୍ରାଣମ। ଏ ଯୋଉ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏ ଯୋଉ ପଞ୍ଚ ପ୍ରାଣ, ତାକୁ ମଧ୍ୟ ପ୍ରାଣାୟାମ ରୂପରେ କେମିତି କରାଯିବ? ଏ ପ୍ରାଣ ଯୋଉ ତମେ ନେଉଛ, ସେଇଟା ପ୍ରାଣଟା ଅପାନରେ ଜୁହ କର, ଅପାନରେ ଆହୁତି କର, ସେ ହଉଛି ପ୍ରାଣ ଯଜ୍ଞ। ଫିର ପ୍ରାଣେ ଅପାନମ ତଥା ପରେ, ଅନ୍ୟ ମାନେ କଣ କରନ୍ତି ମୁଖ୍ୟତଃ ନା ଅପାନକୁ ପ୍ରାଣରେ ଲୀନ କରନ୍ତି, ଜୁହତି କରନ୍ତି, ହବନ ଦିଅନ୍ତି। ଆଉ କେତେ ଜଣ କରନ୍ତି, ତୃତୀୟ କଣ କରନ୍ତି? ପ୍ରାଣାପାନ ଗତିରୁଦ୍ଧ୍ୱ, ପ୍ରାଣ और ଅପାନକୁ ଗତିରୁଦ୍ଧ କରିକି ପ୍ରାଣାୟାମ ପରାୟଣା, ସେ କୁମ୍ଭକ ପ୍ରାଣାୟାମ କରନ୍ତି। ତ ପ୍ରଥମ ହେଇଗଲା ପୂରକ, ସେକେଣ୍ଡ ହେଇଗଲା ରେଚକ ଏଣ୍ଡ ଥାର୍ଡ ହେଇଗଲା କୁମ୍ଭକ। ଏ ତିନୋଟି ପ୍ରାଣାୟାମ ବତାଗଲା। ତେଣୁ ଯୋଉ ପ୍ରାଣ ଯଜ୍ଞ, ଅପାନ ଯଜ୍ଞ, ପ୍ରାଣପାନ ଯଜ୍ଞ, ତାକୁ ଆମେ ପୂରକ, ରେଚକ ଏବଂ କୁମ୍ଭକ ପ୍ରାଣାୟାମ ମାଧ୍ୟମରେ କୁହାଗଲା। ଏ 29 ରେ ବୁଝେଇଦେଲେ, ପୁରା ସୁନ୍ଦରରେ କହିଲେ। ଅର୍ଥାତ୍ ପ୍ରାଣାୟାମ ବି ଯଦି କିଏ କରୁଛି ନା, ସିଏ ମଧ୍ୟ ସାଧନା, ସିଏ ମଧ୍ୟ ଯଜ୍ଞ। ଦେଖନ୍ତୁ, ତେଣୁ ପ୍ରାଣାୟାମ is also ଯଜ୍ଞ। ଲୋକ କହୁଛନ୍ତି, ଆରେ ଲୋକ କେବଳ ପ୍ରାଣାୟାମ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, କିଛି ପୂଜା ନାହିଁ କି ସେବା ନାହିଁ। ଆରେ, is doing ଯଜ୍ଞ, ବଟ୍ ସେ ଯଦି ତାର ଭାବନାଟାକୁ, ତା ମନଟାକୁ ଭଗବାନଙ୍କ ସହିତ ଯୋଡେଇଛି। କେବଳ ଶରୀରଟାକୁ ପ୍ରାଣାୟାମ କରିଦବ and twisting the body, ତାହା ସାଧନା ହବନି। କିଛି କରୁଥିବ, ମନଟା କିନ୍ତୁ ଅନ୍ୟ ଆଡେ ଯିବ, ତାହା ହବନି। ପ୍ରାଣାୟାମ ଦ୍ଵାରା, ହଁ, ପ୍ରାଣାୟାମ ଦ୍ଵାରା ଶରୀରଟା ଠିକ ରହିବ, ନିରୋଗ ହବ, କିନ୍ତୁ ମନଟାକୁ ଯେତେବେଳେ ଆମେ ଯୋଡ଼ିଦବା, ତାହା ହେଇଯିବ ସାଧନା। ବର୍ତ୍ତମାନ 30 ଶ୍ଲୋକରେ ଲାଷ୍ଟ କହୁଛନ୍ତି, ବଡ ଇଣ୍ଟରେଷ୍ଟିଂ ଏଟା। ଅପରେ ନିୟତାହାରା।
अपरे नियताहाराः।
ପ୍ରାଣାନ୍ ପ୍ରାଣେଷୁ ଜୁହତେ।
प्राणान् प्राणेषु जुह्वति।
ସର୍ବେପ୍ୟେତେ ଯଜ୍ଞବିଦଃ।
सर्वेऽप्येते यज्ञविदः।
ଯଜ୍ଞକ୍ଷପିତକଲ୍ମଷାଃ।
यज्ञक्षपितकल्मषाः।
ଅପରେ, ଏ ଯୋଉ ପରେ ଅପରେ ଶବ୍ଦ ଦଉଛନ୍ତି, ତାର ଅର୍ଥ ଅନ୍ୟ, ଅର୍ଥାତ୍ ଅନେକ ଭେରାଇଟିସ୍। ବର୍ତ୍ତମାନ ଭଗବାନ ବଫେ ସିଷ୍ଟମ କହିଦେଲେ। ବର୍ତ୍ତମାନ 14ଟା ଆମେ ଦେଖିବା, ତାପରେ ଆମେ ତାର ଆପ୍ଲିକେସନ ଦେଖିବା। ଆପଣ କିଛି ନା କିଛି ଗୋଟେ କରୁଥିବେ, କୋଉଟା ହେଲେ ତାକୁ ଆଉ କେମିତି ସିଷ୍ଟମାଟିକ କରିପାରିବେ, ଆଡପ୍ଟ କରିପାରିବେ, this is mine. ଦେଖନ୍ତୁ, 14ଟା ଭ୍ୟାଲ୍ୟୁ, ବଟ୍ ଯେତେ ଆଡପ୍ଟ କରିବେ, that becomes virtue. Value and virtue ଭିତରେ ୟା ଫରକ। ଏ 14ଟା ଭ୍ୟାଲ୍ୟୁ ହେଲା, ଯୋଉଟା କି ମୁଁ ରାମଚରିତ ମାନସର ପ୍ରସଙ୍ଗରେ ବାଲ୍ମୀକି ଜି 14ଟା ସ୍ଥାନ କହୁଛନ୍ତି, ତ 14 ପ୍ରକାର ସାଧନା କହୁଛନ୍ତି, 14 ପ୍ରକାର ଭକ୍ତ କହୁଛନ୍ତି। ସେମିତି ଏଠି 14 ପ୍ରକାର ସାଧନା, 14 ପ୍ରକାର ଯଜ୍ଞ, 14 ପ୍ରକାର ଭ୍ୟାଲ୍ୟୁ। ଯେତେବେଳେ ଆପଣ ଯେତେଟା ନେଲେ, ସେ ଆପଣଙ୍କର ଭର୍ଚ୍ୟୁ ହେଇଗଲା। କିନ୍ତୁ ଭ୍ୟାଲ୍ୟୁ ଗୋଟେ ଦିନ କଲେ ଆଉ ଗୋଟେ ଦିନ ଛାଡିଦେଲେ ତାହା ଭର୍ଚ୍ୟୁ ହବନି। ଯଦି କଣ୍ଟିନ୍ୟୁଅସ ଏବଂ this is yours, this is mine, ଯେମିତି ଏଡପ୍ଟ କରାଯାଏ ନା କି ଇଏ ଡିଷ୍ଟ୍ରିକ୍ଟ ଏଡପ୍ଟ କରାଗଲା, ଇଏ ଗାଁ ଏଡପ୍ଟ କରାଗଲା, ତ ଏଡପ୍ଟ କରାହଉଛି। This value ଆପଣ ଏଡପ୍ଟ କଲେ, this ସାଧନା ଆପଣ ଏଡପ୍ଟ କଲେ। ଏବେ ଯେମିତି କାଲି ମୁଁ କହିଥିଲି, ଆପଣ ବ୍ରହ୍ମାର୍ପଣମ ଶ୍ଲୋକ ଗାଆନ୍ତୁ। ଜଣେ ମାଟି କାଲି ମତେ ଫୋନ କଲେ, କହିଲେ, ସ୍ୱାମୀଜୀ, ମୋ ପିଲା ବେଳୁ ହରି ଆଦି କଣ ଗୋଟେ ସେ ସାଇବାବାଙ୍କର ସ୍କୁଲରେ ବୋଧେ ଶିଖିଥିବେ ପିଲା, ଏବଂ କହିଲେ, ମୁଁ it is good, fine. ବୋଲେ ଏଇଟା କୋଉ ଗ୍ରନ୍ଥରୁ ଆସିଛି? ତ ସେ ଆଉ ଜାଣିନାହାନ୍ତି। ସେ କହିଲା, ଭଗବାନ ଦେଇଛନ୍ତି। ମୁଁ ଦେଖ, କୋଉ ଗ୍ରନ୍ଥରୁ ଟିକେ ଜାଣିବା ଦରକାର ନା। ତମେ ଯେତେବେଳେ ଶ୍ଲୋକଟି ଗାଇଲ, ସାଙ୍ଗେ ସାଙ୍ଗେ ମୁଁ ତମକୁ ପ୍ରଶ୍ନ ପଚାରିଲି କି କୋଉ ଶ୍ଲୋକ କୋଉ ଗ୍ରନ୍ଥରୁ ଆସିଛି। ତୁମେ ଯେତେବେଳେ ଶୁଣିଲ, ତମ ଭିତରେ ମଧ୍ୟ ସେ ପ୍ରଶ୍ନଟା ହବାର ଦରକାର ଥିଲା। ମୁଁ ସେଇଟା କାଲି କହିନି। ତେଣୁ ବର୍ତ୍ତମାନ ପ୍ରମାଣ ଜାଣିବା ଦରକାର। ତ ଇଏ ହଉଛି ପାୱାରଫୁଲ ମନ୍ତ୍ର ଯିଏ ଭଗବାନ ଦେଇଛନ୍ତି। ତେଣୁ ଆ ସହିତ ଯିଏ ଯୋଉଟା କରୁଛ ସେଟା ମୁଁ ମନା କରୁନି, କାରଣ ନ ବୁଦ୍ଧି ଭେଦମ ଜନେତ ଅଜ୍ଞାନମ କର୍ମ ସଙ୍ଗିନାମ। ଭଗବାନ କୃଷ୍ଣ ନିଜେ ହିଁ କହିଛନ୍ତି, ଯିଏ ଯୋଉଟା କରୁଛନ୍ତି ତାର ବୁଦ୍ଧିଭେଦ କରେନି, ବଲକି ତାର ଆପ୍ଲିକେସନ ବତାଅ, ତାର ଅର୍ଥ ବତାଅ, ତାର ଗହନ ଅର୍ଥ କର। କାରଣ ଯେତିକି ବି କରୁଥିବେ ସେଇଟା ବି ସେ ଛାଡ଼ିଦେବେ ଯଦି ତମେ ବୁଦ୍ଧି ବତେଇଦବ ଏଇଟା ଖରାପ ବୋଲି, ଏଇଟାର କୌଣସି ପ୍ରମାଣ ନାହିଁ, ତମେ ଯଦି ଛାଡ଼ିଦିଅ ବୋଲି କହିଦେଲେ ସେ ସେଟା ବି ଗଲା ଯାହା କରୁଥିଲେ। ତେଣୁ ତା ସହିତ ଆମେ ଏଡ୍ କେମିତି କରିପାରିବା, ଏଇଟା ବହୁତ ସୁନ୍ଦର। ତେଣୁ ମୁଁ ଗୋଟେ ମନେ ମନେ ଭାବିଛି, ଆପଣଙ୍କୁ ଗୋଟେ ସମୟ ଦିଆଯିବ ଲାଷ୍ଟରେ ଅକ୍ଟୋବର। ମୁଁ ଅଲରେଡି ପଣ୍ଡାଙ୍କ ସହିତ, ଭଗବାନ ପଣ୍ଡା ସହିତ କଥାବାର୍ତ୍ତା ହେଇଯାଇଛି। ଅକ୍ଟୋବର 28ରେ ମୁଁ ମୋର ପ୍ରବଚନ ସାରିଦେବି। 29, 30, 31, 3 ଦିନ ଆପଣମାନଙ୍କୁ ସମୟ ମିଳିବ। ଏବଂ ଆପଣମାନେ ତ ମିନିମମ୍ ବହୁତ ଲୋକ ଆସୁଛନ୍ତି। ହଁ, ଆଜି ତ 472 70 ଲୋକ ହେଇଗଲେଣି। ତାହେଲେ କେତେ ଜଣ କହିପାରିବେ? ଦେଖିବାକୁ ଗଲେ 3-3 ମିନିଟ ଯଦି ଦେବା, ମାତ୍ର 18-20ରୁ ଅଧିକ ଯାଇପାରିବନି। ତେଣୁ ମ୍ୟାକ୍ସିମମ୍ 50-60 ଲୋକ ହେଇପାରିବେ। ତେଣୁ ତା ପାଇଁ ସ୍କ୍ରିନିଂ ର ଗୋଟେ ଉପାୟ ହଉଛି, ଯୋଉମାନେ ରିଏଲି ଇମାନଦାରରେ କହିବେ, ୟେସ୍ ସ୍ୱାମୀଜୀ, ଆପଣ ଏଇ 18 ଅଧ୍ୟାୟ ବେଳକୁ, କାରଣ ମୁଁ ଯେତେବେଳେ ପ୍ରବଚନ ଦେଉଥିବି, ଅକ୍ଟୋବର 25କୁ ଡିକ୍ଲେୟାର ହବ, ସେତେବେଳେ ମିନିମମ୍ 146ଟା କ୍ଲାସ ହେଇଯାଇଥିବ। ଯିଏ କହିବ କି ଏ 146ଟା କ୍ଲାସ ମୁଁ ପୁରା ଆଟେଣ୍ଡ କରିଛି, ସେଇ ସମୟରେ ଯେ ତାଙ୍କର ନାଁ ଲେଖା ହବ ପୁରା ଟୋଟାଲ। ଇଏ ନାଇଁ କି ମୁଁ 10 ମିନିଟ ପରେ ଆଟେଣ୍ଡ କଲି ଏବଂ ମୁଁ 15 ମିନିଟ ପରେ ଆଟେଣ୍ଡ କଲି, ନାଇଁ। ଯଦି ଆପଣ ପୁରା ଟୋଟାଲ ଆଟେଣ୍ଡ କରିଛନ୍ତି, that becomes your virtue, not value. ଯଦି ଆପଣ ସ୍ନାନ ଆଦି କରିକି ଗୋଟେ ଭଗବାନଙ୍କର ଯେମିତି ପୂଜାରେ ବସୁଛନ୍ତି, ସେମିତି ଆଟେଣ୍ଡ କରିଛନ୍ତି, that becomes virtue. ଏମିତି ନାଇଁ କି ବ୍ରଶ କରୁଛନ୍ତି ଏବଂ ବାଥରୁମ ଗଲେ, ମୋବାଇଲଟାକୁ ବି ବାଥରୁମ ନେଇକି ଗଲେ କରୁଛନ୍ତି, okay, it is value but can not be virtue. ଏମିତି ବ୍ରହ୍ମାର୍ପଣମ ଶ୍ଲୋକ ଶୁଣିଲେ କାଲିଠୁ ଏବଂ କରୁଛନ୍ତି, that becomes virtue. ଏବେ ଆପଣ ବର୍ତ୍ତମାନ କଣ୍ଟିନ୍ୟୁଅସ ଗାଧେଇକି ରେଡି ରହୁଛନ୍ତି, that becomes your Sadhana, virtue. ଆଉ ଭାବନ୍ତୁନି, ଭଗବାନ କୃଷ୍ଣ ତ କହିଥିଲେ, କିନ୍ତୁ ତାକୁ ମଧ୍ୟ ଆମେ ବଡ ସୁନ୍ଦର ସିମ୍ପଲ ଭାବରେ କରିଦେଇ ପାରିବା। କିଏ ଜଣେ କଣ କମେଣ୍ଟ ଦେଇଥିଲେ ବୋଧେ, ତପନ କି କିଏ, it is the ବ୍ରହ୍ମାର୍ପଣ, it is the simplest way and for the attainment.
ତେଣୁ ଆମେ କରିପାରିବା। ଏଇଟା ବହୁତ ହି ସୁନ୍ଦର, ଯୋଉ ପ୍ରତ୍ୟେକ ଦିନ ଆମେ 5 ଥର 4 ଥର କରୁଛୁ। ଭୋଜନ ବିଷୟରେ କହୁଛନ୍ତି, ବଡ ସୁନ୍ଦର। ଷଷ୍ଠ ଅଧ୍ୟାୟରେ ମଧ୍ୟ କହିବେ ଏବଂ ସପ୍ତଦଶ ଅଧ୍ୟାୟରେ ମଧ୍ୟ କହିବେ। ଏତେ ସେ ଭୋଜନ ଯୋଉଟା କି ଆମର ଗୋଟେ ଅନିବାର୍ଯ୍ୟ ଅପରିହାର୍ଯ୍ୟ ଅଙ୍ଗ ଏବଂ ଆକୁ ଖାଇବା ମାନେ ଭୋଜନ ବିନା ଆମେ ରହିପାରିବାନି, ଏତେ ତାକୁ ମଧ୍ୟ ସାଧନା କରାଉଛନ୍ତି, ଯୋଉଟାକି ବ୍ରହ୍ମାର୍ପଣ ଶ୍ଲୋକରେ କୁହାଗଲା। ଆଉ ଏଇଠି କେମିତି ନବ, କେମିତି ଭୋଜନର ନିୟମ, ଶବ୍ଦ ନିୟତାହାର ରୂପରେ କହୁଛନ୍ତି 30 ନମ୍ବର। ଅପରେ ନିୟତାହାରା।
अपरे नियताहाराः।
ପ୍ରାଣାନ୍ ପ୍ରାଣେଷୁ ଜୁହତେ।
प्राणान् प्राणेषु जुहति।
ସର୍ବେପ୍ୟେତେ ୟଜ୍ଞବିଦଃ।
सर्वेऽप्येते यज्ञविदः।
ଯଜ୍ଞକ୍ଷପିତ କଲ୍ମଷାଃ।
यज्ञक्षपितकल्मषाः।
ମୁଁ ଏ ଶ୍ଲୋକଟାକୁ ଜାଣି ବୁଝିକି ଡବଲ ଥର ପଢିଲି, କାରଣ ଏଇଟା ଲାଷ୍ଟ ମଧ୍ୟ। ଯେତେବେଳେ ଏତେ ସୁନ୍ଦର ଗୋଟେ ସାଇଣ୍ଟିଫିକ, ଆପଣ ଭାବିଥିବେ ଯୋଉମାନେ ଗୀତା ପଢୁଛନ୍ତି, ଶୁଣିଛନ୍ତି, ଏତେ ସୁନ୍ଦର ସାଇଣ୍ଟିଫିକ ବି ଭଗବାନ କହୁଛନ୍ତି, ଦେଖନ୍ତୁ ଆମ ମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଭଗବାନ କହିଛନ୍ତି, ଜଷ୍ଟ ଗୁରୁଙ୍କ ପରମ୍ପରାରେ ସେଟାକୁ ଇଣ୍ଟରପ୍ରେଟ କରିବା ଏବଂ ଆପଣଙ୍କ ପାଖରେ ଛୁଆଇବା। ଦେଖିବେ, ଆପଣ ଯେତେବେଳେ ହୋଟେଲକୁ ଯାଉଛନ୍ତି, ଯୋଉମାନେ ରାନ୍ଧୁଛନ୍ତି ତାଙ୍କର ଟେଷ୍ଟ ଅଲଗା, କିନ୍ତୁ ଯିଏ ଦଉଛି ନା ତାକୁ ହିଁ ଆମେ ଟିପ୍ସ ଦଉଛୁ। ବଡ ଆଶ୍ଚର୍ଯ୍ୟ, ଯିଏ ରାନ୍ଧିଥିବ ତାକୁ ପ୍ରଶଂସା କରିଦବା, କିନ୍ତୁ ଆମେ ଟିପ୍ସ ଦେଇ ଦଉଛୁ କାହାକୁ ନା ଯିଏ ଆମକୁ ଦଉଛି, ଯିଏ ଆମକୁ ବଢିଆ ସୁନ୍ଦରରେ ବୟ ହୋଟେଲରେ ଯିଏ ଦେ, ତ ତାକୁ ଆମେ ଟିପ୍ସ ଦଉଛୁ, କିନ୍ତୁ ଯିଏ ରାନ୍ଧିଛି ସିଏ ମେଇନ। ତେଣୁ ଭଗବାନ ହିଁ ଏତେ ସୁନ୍ଦରରେ ଦେଇଛନ୍ତି, ତାଙ୍କରି ଗୁରୁ ପରମ୍ପରାରେ ମୁଁ କେବଳ ଜଷ୍ଟ ଆପଣଙ୍କ ଉପରେ ଦେଇ ଦଉଛି। କିନ୍ତୁ ଅପରେ ଅନ୍ୟମାନେ ନିୟତ ଆହାର, ଆହାରର ନିୟତ, ନିୟତ ମାନେ କଣ୍ଟ୍ରୋଲ। ନିୟତ କର୍ମ ଗୋଟେ କୁହାଯାଇଥିଲା, ନିୟତମ କର୍ମ କୁରୁ କର୍ମତ୍ୱମ ତୃତୀୟ ଅଧ୍ୟାୟରେ। ତ ନିୟତ ମାନେ କଣ୍ଟ୍ରୋଲ। ଆଚ୍ଛା, ଭୋଜନର ଚାରୋଟି ଜିନିଷକୁ ଧ୍ୟାନ ରଖିବେ। କିଏ ଜଣେ କାଲି ପ୍ରଶ୍ନ ପଚାରିଥିଲେ କି ଯଦି ପିଆଜ ରସୁଣ ଭୋଜନ ପଡିଥିବ ତାହେଲେ ତାକୁ ବ୍ରହ୍ମାର୍ପଣରେ କରିବା ଉଚିତ କି ନୁହଁ? ତାର ଉତ୍ତର ବର୍ତ୍ତମାନ ଏଠିକି ଆସିଯାଉଛି। ନିୟତ ଆହାରରେ ତାହେଲେ ପିଆଜ ରସୁଣ ପଡିଥିଲେ ତାହା ରାଜସିକ ଖାଦ୍ୟ ହେଇଗଲା, ସାତ୍ବିକ ଖାଦ୍ୟ ନୁହଁ। ଏଇଟା ମନେ ରଖିଥାନ୍ତୁ, କାରଣ ନିୟତ ମାନେ କଣ୍ଟ୍ରୋଲ। ନିୟତ ଆହାରରେ ଚାରୋଟି ଜିନିଷ ଅଛି। ଗୋଟେ ହଉଛି ହିତ ଭୁକ, ଯୋଉ ଭୁକ ମାନେ ଭୋଜନ କରିବା, ଯୋଉ ଭୋଜନ ଶରୀର ପ୍ରତି ହିତ ତାହା ହଉଛି ନିୟତ ଆହାର, ହିତ ଭୁକ, ଶରୀର ପ୍ରତି ହିତ। କାରଣ ସ୍ୱାମୀଜୀ ମାଂସ ଯେତେବେଳେ ଖାଇବା ଶରୀର ପ୍ରତି ହିତ ନାଇଁ, ମାଂସେନ ମାଂସମ ବର୍ଦ୍ଧତେ। ହାଲାଙ୍କି ମେଡିକାଲ ସାଇନ୍ସ ଦ୍ଵାରା ଶରୀରର ଆବଶ୍ୟକ ଅଛି, ଯେତେବେଳେ କୌଣସି ଗୋଟେ ରୋଗ ହେଇଗଲା ସେତେବେଳେ ଅଣ୍ଡା ଖାଇବା ପାଇଁ ବାଧ୍ୟ। ଯୋଉମାନେ ଭେଜିଟେରିଆନ ତାଙ୍କୁ ମଧ୍ୟ ଡକ୍ଟର କହିବେ ନାଇଁ ତମକୁ ଖାଇବାକୁ ପଡିବ, କାରଣ ତମର ଭିଟାମିନ କମ, ଭିଟାମିନ ଡେଫିସିଏନ୍ସି ଅଛି। That is a ଶରୀର ଦୃଷ୍ଟିରୁ। ଜଣେ ଜଣେ ସାଧକ ଯିଏ ବଞ୍ଚୁ ରହୁଛି ନା, ସେ ଶରୀର ଦୃଷ୍ଟିରୁ ବଞ୍ଚେନି ଆଜ୍ଞା, ସେ ଶରୀର ଦୃଷ୍ଟିରୁ ଜୀବନ ଯାପନ କରେନି, ସେ ତାର ଜୀବନ ଯାପନ ଶରୀର ଦୃଷ୍ଟିରୁ ହୁଏନି, ତାର ଜୀବନ ଯାପନ।
ସ୍ୱାମୀଜୀ, ଆପଣଙ୍କର ଭଏସ କଟିଗଲା, ଏଇଟା ଟିକେ ପଛକୁ ଟିକେ ଯିବେ।
ଆଚ୍ଛା, ଓକେ।
କଟିଗଲା, କିଏ ଶୁଣି ପାରି ନଥିବେ, ଟିକେ ପଛକୁ ଯାଇକି ପୁଣି କୁହନ୍ତୁ।
ଓକେ, ଏବେ ଶୁଭୁଛି ନା?
ହଁ।
ଏଣୁ ସେଇ ଦୃଷ୍ଟିରୁ ଆମେ ଯଦି ଆମକୁ ପୂର୍ବରୁ ଯିବା, ତାହେଲେ ନିୟତ ଆହାରର ଅର୍ଥ, ଏ ଯୋଉ ନିୟତ ଆହାର ମାନେ କଣ୍ଟ୍ରୋଲ ଡାଇଟ୍, ଯାକୁ ଆମେ ମଡର୍ନ ସାଇନ୍ସରେ ବାଲାନ୍ସ ଡାଇଟ୍ କୁହାଗଲା। ଏ ଯୋଉ ବାଲାନ୍ସ ଡାଇଟ୍ ରହିଛି ଆମର ଶାସ୍ତ୍ରରେ, ଋଷିମାନେ ଚରକ, ସୁଶ୍ରୁତ, ଅନ୍ୟାନ୍ୟ ସବୁ ଆୟୁର୍ବେଦ ଶାସ୍ତ୍ରରେ, ବର୍ତ୍ତମାନ ଯୋଉଟା ଆୟୁର୍ବେଦ କଥା ବହୁତ ପଡିଛି, ଏ ଚାରୋଟି ଜିନିଷକୁ ଧ୍ୟାନ ରଖିବ ଭୋଜନର। କଣ ହଉଛି? ହିତ ଭୁକ। ଭୋଜନ ତିନି ପ୍ରକାର, ଗୀତାର ସପ୍ତଦଶ ଅଧ୍ୟାୟରେ ଆସିବ, ସାତ୍ವಿକ ଭୋଜନ, ରାଜସିକ ଭୋଜନ, ତାମସିକ ଭୋଜନ। ତ ସାତ୍ବିକ ଭୋଜନ ହିଁ ହିତ ଦବ। ସାତ୍ବିକ ଭୋଜନ କଣ ନା ସାତ୍ବିକ ଯେଟା ହୃଦୟମ, ଯାହାର ହୃଦୟକୁ ଦିଲଟାକୁ ଭଲ ଲାଗୁଥିବ। ଜଣେ ଯଦି ମାଂସ ଖାଉଥିବ, ଯିଏ ବି ମାଂସ ଖାଉ, ତାର ଜିଭ ଦ୍ଵାରା ସେ ଜାଣୁଛି ଏଇଟା ମୁଁ ଭୁଲ କରୁଛି, କେବଳ ମୋର ଜିଭ ପାଇଁ ଖାଉଛି ମୁଁ, କିନ୍ତୁ ଜାଣୁଛି ଏଇଟା ଗୋଟେ ହିଂସା। ଖାଇଲା ବେଳକୁ ମଧ୍ୟ ତାକୁ ଗୋଟେ ଖରାପ ଲାଗୁଥିବ।
ଏବଂ ତାର ଶାରୀରିକ ପ୍ରକ୍ରିୟା ତ କେତେ କଣ ହଉଛି, ସାଇଣ୍ଟିଷ୍ଟ ମଧ୍ୟ କହୁଛନ୍ତି ୟେସ୍। ତ ହିତ ଓନ୍ଲି ସାତ୍ୱିକ ଭୋଜନରେ ହିତ ହିଁ ହବ, ହିତ ଭୁକ। ତାପରେ ସେକେଣ୍ଡ ହଉଛି ମିତ ଭୁକ। ମିତ ମାନେ ବାଲାନ୍ସ ପରିମାଣ, ଯେତିକି ଦରକାର ସେତିକି। ଯୋଉଟା ମୁଁ କହିଥିଲି କି ପେଟ ଯେତିକି ଖାଇପାରିବେ ଆପଣ, ପେଟର ସ୍ଥାନକୁ ଚାରି ଭାଗ କରିଦେବେ, ଦି ଭାଗ ଖାଇବେ, ତୃତୀୟ ଭାଗ କେବଳ ପାଣିରେ ରହିବ ଏବଂ ଚତୁର୍ଥ ଭାଗ ଖାଲି ରହିବ, ତାକୁ କୁହନ୍ତି ମିତ। ହେଲା ହିତ, ମିତ, ଭୁକ। ରିତ, ରିତ ମାନେ ଇମାନଦାର, ଇମାନଦାର ସହିତ ଖାଇବା ଦରକାର। ଅର୍ଥାତ୍ ଯୋଉ ଭୋଜନଟା ଆସୁଛି, ଯୋଉ ଖାଦ୍ୟ ଆସୁଛି, ଇମାନଦାର ହେବା ଦରକାର। ଗୋଟେ କାହାଣୀ ଚଟାପଟ କହୁଛି, ବୁଝି ହବ। ଦେଖନ୍ତୁ, ବର୍ତ୍ତମାନ ଆମେ ମହାଭାରତରେ କୁହାଯାଏ କି ଭୀଷ୍ମ ପିତାମହ ଯେତେବେଳେ ସ୍ତ୍ରୀ ଧର୍ମ ବିଷୟରେ କହୁଥିଲେ, ସେତେବେଳେ ଦ୍ରୌପଦୀ ଟିକେ ହସିଲେ ଏବଂ କହିଲେ, ମା, ତମେ ହସିଲେ କାହିଁକି? ନା, ଆପଣ ବର୍ତ୍ତମାନ ସ୍ତ୍ରୀ ଧର୍ମ, ସ୍ତ୍ରୀ ରକ୍ଷା କେତେ କଣ କହୁଛନ୍ତି, କିନ୍ତୁ ସେଇ ସମୟରେ ତ ଯେତେବେଳେ ଦୁର୍ଯ୍ୟୋଧନ ବସ୍ତ୍ର ହରଣ କରୁଥିଲା, ଆପଣ କିଛି ହେଲେ କହିଲେନି। ତ ସେତେବେଳେ ସେ କହିଲେ, ମୁଁ ଦୂଷିତ ଅନ୍ନ ଦ୍ଵାରା ମୋ ମନଟା ବି ଟିକେ ଦୂଷିତ ହେଇଥିଲା ଏବଂ ମୋ ମନଟା ମଧ୍ୟ କେବଳ ଯୋଉ ସାମ୍ରାଜ୍ୟକୁ, ଯିଏ ବି ସାମ୍ରାଜ୍ୟରେ ବସିବ ତା କଥା ମୁଁ ଶୁଣିବା ପାଇଁ ବାଧ୍ୟ ହଉଥିଲି। ତେଣୁ ମୋ ମନଟା ଦୂଷିତ ଅନ୍ନ ଦ୍ଵାରା ହେଇଛି। ଏବେ କିନ୍ତୁ ମୁଁ ଭୋଜନ କରୁନାହିଁ, ତେଣୁ ଯୋଉ ସତ୍ୟ ମୁଁ ସତ୍ୟ କହୁଛି। ଆଉ ଗୋଟେ ସନ୍ଥ ଥିଲେ, ସେ ବୁଲୁ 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 ଜଙ୍ଗଲରେ ଜଣେ ରାଜା ଭେଟିଲେ ଏବଂ କହିଲେ କି ଆପଣ ଟିକେ ଆମ ଘରକୁ ଆସିବେ କି, ଆମର ପ୍ରାସାଦକୁ, ଆଉ ଆପଣଙ୍କ ସତ୍ସଙ୍ଗ ଆପଣଙ୍କୁ ମୁଁ ରଖିବା ପାଇଁ, ସେବା କରିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଗୁରୁ ମାନୁଛି। ଠିକ ଅଛି, ଗଲେ। ତ ବହୁତ ଦିନ ରହିଲେ, ସତ୍ସଙ୍ଗ କରାଇଲେ। ଦିନେ କଣ ହେଇଛି, ହଠାତ୍ ରାଣୀ ଗାଧୋଇବା ପାଇଁ ଯାଆନ୍ତି, ଏ ଯୋଉ ହାର ଇଏ ସବୁ ଅଳଙ୍କାର ସବୁ ରଖିଦେଇଥାନ୍ତି ଏବଂ ସେଇ ବାଥରୁମକୁ ହିଁ, ସ୍ନାନାଗାରକୁ ହିଁ ସାଧୁ ଯାଆନ୍ତି। ଗଲା ପରେ ସେଇ ଯୋଉ ଅଳଙ୍କାର ଯାକ ଦେଖି ତାଙ୍କ ଭିତରେ ଲୋଭ ଆସିଗଲା। 3-4 ମାସ ରହିଲେଣି, କେବେ ସେମିତି ହେଇନି। ଜଣେ ସନ୍ନ୍ୟାସୀ, ଲୋଭ ଆସିଗଲା, ସେ ତାକୁ ରଖିଦେଲେ ଏବଂ ଛୋଟିଆ ତ କୌପିନି ଆଉ ଗୋଟେ ବ୍ୟାଗଟେ ଥିବ, ସେଟା ନେଇକି ଚାଲିଗଲେ। ଯେତେବେଳେ ଚାଲିଗଲେ, ସକାଳୁ ସକାଳୁ 4ଟା 5ଟା ବେଳକୁ ଗାଧେଇକି ଚାଲି ଯାଇଥାନ୍ତି। ତାପରେ ଯେତେବେଳେ ସକାଳ 6ଟା ହେଲା, ତାଙ୍କ ଶୌଚ ଲାଗିଲା। ଶୌଚ ମାନେ ଲାଟ୍ରିନ୍ ଲାଗିଲା, ଝାଡା ଲାଗିଲା। ତେଣୁ ସେ ଗଲେ। ଗଲା ପରେ ଯେ ପରିସ୍ରା ବି ଲାଗିଲା, ସେଟା ବି ଗଲେ। ତାପରେ ତାଙ୍କ ମନରେ ଭାବିଲା, ଆରେ, ମୁଁ ଜଣେ ସାଧୁ, ମୁଁ ଗୋଟେ ଚୋରି କେମିତି କଲି? ରିଟର୍ନ ବ୍ୟାକ୍ କଲେ, ସାଙ୍ଗେ ସାଙ୍ଗେ ଅଳଙ୍କାରଟାକୁ ରାଜାଙ୍କୁ ଦେଇଦେଲେ। କହିଲେ, ବର୍ତ୍ତମାନ ଡାକ, କାଲି ରାତିରେ ଯୋଉ ତମେ ମତେ ଖିଚଡି ଏବଂ କ୍ଷୀରି ଏବଂ ଅନ୍ୟାନ୍ୟ ସବୁ ଦେଇଥିଲ, କିଏ ରାନ୍ଧିଥିଲା, କୋଉଠୁ ଚାଉଳ ଆସିଥିଲା, କୋଉଠୁ କ୍ଷୀର ଆସିଥିଲା, ଏଇଟା ଜାଣିବା ପାଇଁ। ମୁଁ ବର୍ତ୍ତମାନ ତମର ଚୋରି କରିଥିଲି, ଏଇଟା experiment, I want to know. ରାଜା କହିଲେ, ମହାରାଜ, ଇଏ ସବୁ ଆପଣଙ୍କ ଲୀଳା, ଆପଣ କେବେ, ମୁଁ ଆପଣଙ୍କୁ ଏତେ ମାନୁଛି, ଆପଣ ଏତେ ଶ୍ରଦ୍ଧା କରୁଛି, ଆପଣ ହେଇନଥିବ ନା। ଆରେ ବାବା, ସେଇଟା ପରର କଥା, ତମର ଶ୍ରଦ୍ଧା। ବର୍ତ୍ତମାନ ମୁଁ ଯାହା କହୁଛି ତମେ ଶୁଣ। ଡାକ, ମୁଁ ରାଣୀଙ୍କର ଚୋରି କରିଛି, ବର୍ତ୍ତମାନ ତମେ ଡାକ। ଯେତେବେଳେ ଡାକିଲେ, ବର୍ତ୍ତମାନ କୁହ, ଏଇ ଯୋଉ ଚାଉଳଟା ଆସିଥିଲା କୋଉଠୁ ଆସିଥିଲା? ତ ମନ୍ତ୍ରୀକୁ ଡକାଗଲା, ସେ ଯୋଉ ରକ୍ଷାକୁ ସେନାପତିକୁ ଡକାଗଲା। ଜଣା ପଡିଲା କି ସୈନ୍ୟ ମାନେ ଜବରଦସ୍ତ ଗାଁ ଗହଳିରେ ସବୁ କରିକି, ଆକ୍ରମଣ କରିକି ଏ ଧାନ ଚାଉଳକୁ ସବୁ ରତ୍ନାକର ଆଣିଥିଲେ। ଦେଖିଲ? ଆଚ୍ଛା, ଏ କ୍ଷୀରଟା କେମିତି ଆସିଥିଲା? ନା, କ୍ଷୀର ବାଛୁରୀକୁ ଦିଆ ହେଇନି, ଜବରଦସ୍ତ ସୈନ୍ୟମାନେ ନେଇ ଆସିଥିଲେ କି ରାଜାଙ୍କ ପାଖକୁ ଜଣେ ସନ୍ନ୍ୟାସୀ ଆସିଛନ୍ତି, ଭୋଜି ଭାତ ହବ, ନେବା ପାଇଁ। ଆଚ୍ଛା, ଯିଏ ରାନ୍ଧିଛି ତାକୁ ଡାକ। କହିଲା, ତୁମେ କଣ ଭାବୁଥିଲ ଖାଇଲା ରାନ୍ଧିଲା ବେଳକୁ? କହିଲେ, ଆଜ୍ଞା, କଣ କରିବି, ମୋର ଝିଅ ବାହାଘର ହଉନଥିଲା, ତେଣୁ ଭାବୁଥିଲି ମୁଁ ରାଜାଙ୍କର ଉଆସରେ ଚାକିରି କରୁଛି, ଆଉ ରାଜାଙ୍କର ସବୁ ଏଇଥି ଯୋଉ ଲୋଟା ଯାକ ସୁନାର ଆଉ ଏମିତିର ସୁନାର, ତାଙ୍କର ଯୋଉ ପିକ ଦାନିଟା, ପିକ ଦାନି ବୁଝି ହଉଥିବ ତ, ପିକ ଦାନିର ସୁନାର ମୁଁ ଟିକେ ଚୋରି କରିବା ପାଇଁ ଇଚ୍ଛା ହଉଥିଲା। ହେଲା, ଯା, ପଳେଇ ଯାଅ ସବୁ। ରାଜା ଏବେ ଦେଖିଲେ, ଇଏ କଣ ନା ରିତ ଭୁକ ନୁହଁ, କାରଣ ଆମର ଖାଦ୍ୟ ତିଆରି କଲା ବେଳକୁ ମଧ୍ୟ ଭାବନା ଦରକାର, କୋଉଠୁ ଆସୁଛି ଇମାନଦାର ମଧ୍ୟ ଦରକାର, ସତ୍ୱ ମଧ୍ୟ ଦରକାର। ତେଣୁ ଭୋଜନରଟା ରିତ ଭୁକ ଦରକାର। ଯଦି ଆପଣ କହିବେ କି ଆଜ୍ଞା, ମୋ ପିଲା, ମୁଁ ବହୁତ ବଢିଆ, ମୋ ପିଲାଟା କାହିଁକି ଠିକ ହେଇନି, କୋଉଠି କୋଉଠି ଆପଣ ବିଚାର କରିବାକୁ ପଡିବ ନିଜର। ଏକ ତ ଜୀବାତ୍ମା ନିଜର ନିଜର କର୍ମ କ୍ୟାରି ଫରୱାର୍ଡ ହେଇକି ଆସୁଛି, ଆଉ ଆମ ମାନେ ବି ଆମ ହାତରେ ଯୋଉଟା ଅଛି, ଆମେ କଣ କରୁଛୁ କି କଣ ନାହିଁ। ଏବଂ ଚତୁର୍ଥଟା କଣ ଜାଣିଛନ୍ତି? ସ୍ମିତ ଭୋଗ। ଖାଇଲା ବେଳକୁ ଆମେ ଖୁସି ଖୁସି ଖାଇବା ଦରକାର।
ଆସିଲା ବୋଲେ ଏତେ ସବୁ ଲୁଣ ପକେଇ ଦେଇଛ, ଚିଲେଇବା ଦରକାର ନାହିଁ, ପାଟି କରିବା ଦରକାର ନାହିଁ। କଣ ଟିକେ ମତେ ଭାବିଲ, ମୁଁ ଗୋଟେ ଏତେ ସମୟ ହେଲା ବସିଲିଣି, ରୁଟି ଦେଇନ, ଗରମ ଗରମ ରୁଟି ମତେ ଦରକାର, ମତେ ଦେଇଲା ପରେ ତମେ କଥାବାର୍ତ୍ତା ହଉଛେ, ଏ ଫୋନ ବନ୍ଦ କର। ଦୌଡ଼ି ଗଲେ, ଫୋନ ଟାକୁ ଫିଙ୍ଗିଦେଲେ। ଆଜ୍ଞା, ଏଇଟା ଭୋଜନ କରୁଛନ୍ତି ଆରାମରେ, ସ୍ମିତ, ସ୍ମାଇଲିଂ, କେତେ ସୁନ୍ଦର କଥା ନା? ଇଏ ଯିଏ କରେ ନିହତ ଆହାର, ସିଏ ହଉଛି ଚତୁର୍ଥ ଯଜ୍ଞ, ତାକୁ ହଉଛି ଆହାର ଯଜ୍ଞ। ପ୍ରାଣାନ ପ୍ରାଣେଷୁ ଜୁହତିର ଅର୍ଥ କଣ? ଏଇଟା ଅଲରେଡି ତ 29ରେ ଅପାନେ ପ୍ରାଣ କୁହାଗଲା। ଅର୍ଥାତ୍ ଏ ଯୋଉ ପାଞ୍ଚଟା ପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଗୋଟିଏ ପ୍ରାଣକୁ କଣ୍ଟ୍ରୋଲ କରାଯିବ। ପ୍ରାଣକୁ କରାଯିବ ବା ଅପାନକୁ କରାଯିବ ବା ବ୍ୟାନକୁ କରାଯିବ ବା ଉଦାନକୁ କରାଯିବ। ସେଇ ଗୋଟିଏ ପ୍ରାଣକୁ କଣ୍ଟ୍ରୋଲ କରିକି ଅନ୍ୟ ପ୍ରାଣକୁ ସେଇ ପ୍ରାଣରେ ଜୁହତି କରିବା ପାଇଁ ପ୍ରାଣାନ ପ୍ରାଣେଷୁ ଜୁହତି ମାନେ ପ୍ରାଣ ଗୋଟିଏ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଯୋଉଟା ଯିଏ ଯୋଉ ସାଧୁ ସନ୍ଥ ଯୋଗୀ ଗୋଟେକୁ ଧରିଲେ, ଗୋଟେ ପ୍ରାକ୍ଟିସ କଲେ ପ୍ରାଣ, ତାହେଲେ ଯଦି ପ୍ରାଣକୁ ସେ ପ୍ରାକ୍ଟିସ କଲେ, ପ୍ରାଣରେ ଅପାନକୁ ଜୁହତି କଲେ, ବ୍ୟାନକୁ କଲେ, ସମାନକୁ କଲେ, ଉଦାନକୁ କଲେ। ଯଦି ଉଦାନକୁ ଧରିଲେ, ତାହେଲେ ଉଦାନରେ ବାକି ସମସ୍ତେ କଲେ। ତାକୁ କହନ୍ତି ପ୍ରାଣାନ ପ୍ରାଣେଷୁ ଜୁହତି। ଫିର ଭଗବାନ ସମାପନ ହେଇଗଲା 14। 15 ନମ୍ବର ଯଦି କରିବେ ସଂସିତ ବ୍ରତାହା, 28 ନମ୍ବର ଯଦି ମିଶେଇବେ, ଆମେ ଆଉ ମିଶେଇ ନାହିଁ, କାରଣ ସଂସିତ ବ୍ରତାହା ଏ ଯୋଉ ଆଡଜେକ୍ଟିଭ ସେଟା ସବୁଥିରେ ଲାଗିଯିବ। ଦ୍ରବ୍ୟ ଯଜ୍ଞ, ସଂସିତ ବ୍ରତ ମାନେ ଯୋଉମାନେ ମହାବ୍ରତ କରନ୍ତି, ଯୋଉମାନେ କଣ୍ଟ୍ରୋଲ କରନ୍ତି, ସବୁଥିରେ କଣ୍ଟ୍ରୋଲ ଦରକାର ହେଲା। 14ଟା ଦେଖନ୍ତୁ ତଳେ, ସର୍ବେ ଅପି ଏତେ, ସର୍ବେ ଅପି ଏତେ ଅର୍ଥାତ୍ ସମସ୍ତେ, ଯଜ୍ଞ ବିଦଃ ଅର୍ଥାତ୍ ଯଜ୍ଞକୁ ଜାଣିବା ଲୋକ ଏବଂ ଯଜ୍ଞକୁ କରିବା ଲୋକ। ଯଜ୍ଞ କ୍ଷପିତ କଲ୍ମଷାଃ, ଯଜ୍ଞ କଲେ ସମସ୍ତ ପାପ ନଷ୍ଟ ହେଇଯାଏ। ଏଇଟା ଭଗବାନ ବୁଝେଇଦେଲେ। ଯେତେବେଳେ ସେ ବୁଝେଇଦେଲେ, ଏବେ କଣ ହବ ଯଜ୍ଞର ଫଳ? ପ୍ରତ୍ୟେକ କର୍ମର ଫଳ ଅଛି। ଯେତେବେଳେ ଯଜ୍ଞ କରାଯିବ, ଯଜ୍ଞର ମଧ୍ୟ ଫଳ ଅଛି। ତ ଯଜ୍ଞର ଫଳ ବର୍ତ୍ତମାନ ବୁଝଉଛନ୍ତି ଏବଂ ଏଇ ଭଗବାନ କହୁଛନ୍ତି ଯଜ୍ଞଟା କୋଉଠି ବି ଆସିଛି, ଦିଟା ଯାକ ଶ୍ଲୋକରେ ବୁଝଉଛନ୍ତି। ଯଜ୍ଞ ଶିଷ୍ଟାମୃତ ଭୁଜଃ।
यज्ञशिष्टामृतभुजः।
ୟାନ୍ତି ବ୍ରହ୍ମ ସନାତନମ୍।
यान्ति ब्रह्म सनातनम्।
ନାୟಂ ଲୋକସ୍ୟ ଯଜ୍ଞସ୍ୟ।
नायं लोकस्य यज्ञस्य।
କୁତୋନ୍ୟ କୁରୁ ସତ୍ତମା।
कुतोऽन्यः कुरु सत्तम।
ଏବଂ ବହୁବିଧା ଯଜ୍ଞାଃ।
एवं बहुविधा यज्ञाः।
ବିତତା ବ୍ରହ୍ମଣୋ ମୁଖେ।
वितता ब्रह्मणो मुखे।
କର୍ମଜାନ୍ ବିଦ୍ଧି ତାନ୍ ସର୍ବାନ୍।
कर्मजान् विद्धि तान् सर्वान्।
ଏବଂ ଜ୍ଞାତ୍ୱା ବିମୋକ୍ଷସେ।
एवं ज्ञात्वा विमोक्ष्यसे।
ଯଜ୍ଞ ଶିଷ୍ଟ ଅମୃତ ଭୁଜ। ଯଜ୍ଞ ଶିଷ୍ଟ, ଆଉ ଏ ଗୋଟେ ଟେକ୍ନିକାଲ ଶବ୍ଦ ହେଲା। ବର୍ତ୍ତମାନ ପରମ୍ପରାକୁ ଟିକେ ଦେଖନ୍ତୁ ଆପଣ, ଯୋଉମାନେ ଟିକେ ବ୍ରାହ୍ମଣ ମାନେ ଥିବେ ଏଇଠି, ଯୋଉମାନେ ଯଜ୍ଞ ପୁରୋହିତ କରୁଥିବେ ୟା ଯୋଉମାନେ ଯଜ୍ଞ ବିଷୟରେ ଜାଣିଛନ୍ତି, ଜ୍ଞାନୀ ମାନେ ଯଜ୍ଞ କରୁଛନ୍ତି, ଯେମିତି ଗୋଟେ ଧରିଲେ ଶ୍ରୁବ, ମୋର ହାତଟାକୁ ଧରନ୍ତୁ, ଦେଖନ୍ତୁ ଏବଂ କଣ କରିବେ, ଶ୍ଲୋକ ଗାଇବେ। ଓମ ଗଣାନାಂ ତ୍ୱା ଗଣପତିଗಂ ହବାମହେ କବିಂ କବୀନାମୁପମଶ୍ରବସ୍ତମಂ ଜ୍ୟେଷ୍ଠରାଜಂ ବ୍ରହ୍ମଣା ବ୍ରହ୍ମଣସ୍ପତ ଆନ ଶୃଣ୍ୱନ୍ନୋତିଭିଃ ସାଦନମ୍। ଓମ ମହାଗଣପତୟେ ସ୍ୱାହା ନମମ ଇଦମ୍ କରିକି ଯୋଉ ଗୋଟିଏ ଯୋଉ ଘିଅଟା ଡାଲିଲେ, ଆଉ ଗୋଟେ ଡ୍ରପ୍ ଗୋଟେ ଥାଳିଟେ ଥିବ, ପାନ ପତ୍ରଟେ ଥିବ, ଦେଖିଥିବେ ଆପଣ। ଏବଂ ପୁରୋହିତ ମାନେ ଯେତେବେଳେ ମାଗନ୍ତି ଲିଷ୍ଟ, ସେ ଭିତରେ ପାନ ପତ୍ର ଥିବ। ଭାବନ୍ତୁ ନା କି ପାନ ଖାଇବା ପାଇଁ ରଖନ୍ତି। ତ ପାନ ପତ୍ରରେ ଏ ରଖାଯାଏ ଘିଅଟି, ଯୋଉଟା ଗୋଟେ ଡ୍ରପ୍ ଥିବ, ତାକୁ କୁହନ୍ତି ଯଜ୍ଞ ଶିଷ୍ଟ ହେଲା, ଯଜ୍ଞ ଶିଷ୍ଟ ତାକୁ କୁହନ୍ତି। ଆଉ ଗୋଟେ ଟେକ୍ନିକାଲ ୱାର୍ଡ ଅଛି, ସେଇଟା ହଉଛି ବିଧସାସି, ବିଘସ, ବିଘସ। ଇଏ ବିଘସ କଣ? ବିଘସ ମାନେ କୌଣସି ଗୁରୁ, ସାଧୁ ୟା ଅତିଥି। ଅତିଥିକୁ ଭଗବାନ ଅତିଥି ଦେବ ଭବ, ମୁଖ୍ୟତଃ ଗୁରୁ। ଅତିଥି ଗୋଟେ ସାଧାରଣ ଆପଣଙ୍କ କ୍ୟାଟେଗୋରୀରେ ଆସିଲେ ଇଏ ତ ସେଟା ଏତେ ସମ୍ମାନ ଆସିବନି। ମୁଖ୍ୟତଃ ଗୁରୁ, ଋଷି, ବ୍ରାହ୍ମଣ ଯେତେବେଳେ ଭୋଜନ କରନ୍ତି, ସେ ଭୋଜନର ଯୋଉ ବଳି ଯାଏ ନା ଶେଷ ଅଂଶ, ତାକୁ କୁହନ୍ତି ବିଘସ, ଟେକ୍ନିକାଲ ୱାର୍ଡ। ଇଏ ଧୀରେ ଧୀରେ କଟିଗଲାଣି, ସେଥିପାଇଁ ୱାର୍ଡଟା ବି ଆମେ ଜାଣିପାରୁନୁ। ଆସି ମାନେ ଭୋଜନ କରାଯାଏ, ଅସନ। ତେଣୁ ଅତିଥି ମୁଖ୍ୟତଃ ଗୁରୁ ଆଉ ଋଷି, ବ୍ରାହ୍ମଣ ଇଏ ଭୋଜନ କଲା ପରେ ଯୋଉ ଛାଡି ଦିଅନ୍ତି, କାରଣ ଗୁରୁଙ୍କଠୁ ଖାଇବାଟା ମଧ୍ୟ ଭଲ। ଜଣେ ମା ଜଣେ କହିଛନ୍ତି, ସ୍ୱାମୀଜୀ ଆପଣ ନେକ୍ସଟ ଟାଇମ ଯେତେବେଳେ ଆସିବେ ନା, ପ୍ଲିଜ ଆପଣ ଛାଡ଼ିଦେବେ। ମୁଁ କହିଲି ଆମ ଚିନ୍ମୟ ମିଶନ ସିଷ୍ଟମ ନାହିଁ ଆମେ ଛାଡିବା ପାଇଁ। ତାହେଲେ କେମିତି ହବ? ବୋଲେ ତାହେଲେ ତ ତୁ ମାଗିଦେ, ମୁଁ ଖାଇଲା ବେଳକୁ। ବୋଲେ ସ୍ୱାମୀଜୀ ଟିକେ ପ୍ରସାଦ ଦିଅନ୍ତୁ ନା, ମୁଁ ପ୍ରସାଦ ଦେଇଦେବି, କାରଣ ଆମେ ଛାଡିବୁନି। କାରଣ ମୋର ବି ଅଭ୍ୟାସ ନାହିଁ, 28 29 ଇୟର୍ସ ହେଇଗଲାଣି କି ମୁଁ 38 38 39 କି ମୁଁ ଛାଡିବି। କାରଣ ଅନ୍ନ ତ ବ୍ରହ୍ମ ନା, ଅନ୍ନମ ନ ନିନ୍ଦ୍ୟାତ୍। ଶିଷ୍ୟ ଦୃଷ୍ଟିରୁ ଠିକ ଅଛି, କିନ୍ତୁ ନିଜର ସାଧକ ହିସାବରେ ଆମେ ମାନେ କାହିଁ ଛାଡିବୁ? ତୁମେ ତମେ ମାଗିଦିଅ। ତେଣୁ ବିଘସ କହୁଛନ୍ତି ଏ ଦିଟା ଯାକ ଯଜ୍ଞ, ଗୋଟେ ହଉଛି ଅତିଥି ଯଜ୍ଞ ହେଲା ବା ଗୁରୁ ଯଜ୍ଞଙ୍କୁ ଦେଲେ ଆପଣ ଭୋଜନ ଦେବାଟା ଗୋଟେ ଯଜ୍ଞ, ଏବଂ ଏଇ ଯୋଉ ଯଜ୍ଞରେ ଯାହା ରଖାଯାଏ ତାକୁ କହନ୍ତି ଯଜ୍ଞ ଶିଷ୍ଟ, ଅର୍ଥାତ୍ ସେଇଟାକୁ ଭୋଜନ କଲେ ମଧ୍ୟ ମୁକ୍ତି ମିଳେ। ତାର ଇମ୍ପ୍ଲିକେସନ କଣ? ଇମ୍ପ୍ଲିକେସନ ହଉଛି ଯେତେ ସବୁ ଯଜ୍ଞ କଲେ ସେ ଯଜ୍ଞର ଶିଷ୍ଟ ମାନେ ବାଇ ପ୍ରଡକ୍ଟ କଣ ଜାଣିଛନ୍ତି? ଅନ୍ତଃକରଣ ଶୁଦ୍ଧ, ଚିତ୍ତ ଶୁଦ୍ଧ, ଇଏ ହିଁ ଯଜ୍ଞ ଶ୍ରେଷ୍ଠ ଅମୃତ ଭୁଜ। ଅମୃତକୁ ଯେମିତି ପ୍ରାପ୍ତ କଲା ପରେ ଜୀବନ ଧନ୍ୟ ହୁଏ, ଯଦି ଶୁଦ୍ଧ ଅନ୍ତଃକରଣ ହେଇଗଲା, ଚିତ୍ତ ଶୁଦ୍ଧ ହେଇଗଲା, ତା ମାନେ ସିଏ ହିଁ ଜ୍ଞାନର ଅଧିକାରୀ ହେଇଗଲା। ଯଜ୍ଞ ଶ୍ରେଷ୍ଠାମୃତ ଭୁଜ ୟାନ୍ତି ବ୍ରହ୍ମ ସନାତନମ, ବ୍ରହ୍ମ ସନାତନମକୁ ସେମାନେ ହିଁ ପ୍ରାପ୍ତ କରନ୍ତି, କାରଣ ଶୁଦ୍ଧ ଅନ୍ତଃକରଣ ହେଇଯାଇଛି। ଜ୍ଞାନ ଆଗରୁ ଯଦି ଦିଆ ହେଇଛି ପରୋକ୍ଷ ଜ୍ଞାନ, ତାହା ଅଟୋମେଟିକ ଅପରୋକ୍ଷରେ ଆସିଯିବ, ବା ଶୁଦ୍ଧ ଅନ୍ତଃକରଣ ହେଇଯାଇଛି, ଜ୍ଞାନ ମିଳିଗଲା ଗୁରୁ, ବାସ୍। ଏବେ ଯେମିତି 20-25 ବର୍ଷ ତଳରୁ ବି ମୋ ପ୍ରବଚନ କିଏ ଶୁଣିଥିବେ ବା ଅନ୍ୟାନ୍ୟ ସାଧୁଙ୍କର ଶୁଣିଥିବେ, ଗୁରୁଙ୍କର, କିନ୍ତୁ ବର୍ତ୍ତମାନ ଯେତେବେଳେ ଶୁଣୁଛନ୍ତି କହୁଛନ୍ତି ସ୍ୱାମୀଜୀ ଏବେ ଆହୁରି କ୍ଲିୟର ହେଇଯାଉଛି, ତାମାନେ ଆମର ଧୀରେ ଧୀରେ ଅନ୍ତଃକରଣ ଶୁଦ୍ଧ ହେଲା। ଏବଂ ବକ୍ତା ମଧ୍ୟ ସେମିତି ଆପଣ ପାଉଛନ୍ତି। ତ ଏଣୁ ନିର୍ଭର କରୁଛି ଆମର ଶୁଦ୍ଧ ଅନ୍ତଃକରଣ ହେଇଗଲା ପରେ ଜ୍ଞାନ ଯେତେବେଳେ ଆପଣଙ୍କ ଆସିଯାଉଛି, ମୂଳରୁ ଥିବ ବା ଏବେ ଥିବ, ଟୋଟାଲ ମିଳିଯାଉଛି। ତ ଏ ଦୃଷ୍ଟିରୁ ଭଗବାନ ବୁଝଉଛନ୍ତି। ଏବଂ ଇଏ ସବୁ ଯଜ୍ଞ ମନେ ରଖିଥା ଅର୍ଜୁନ, ଯିଏ ନ କରୁଛି, ନାୟମ ଲୋକ ଅସ୍ତି ଅୟଜ୍ଞସ୍ୟ, ଯିଏ ଯଜ୍ଞ କରୁନାହିଁ, ଯିଏ ଯଜ୍ଞର ଅଯଜ୍ଞ ମାନେ ଯିଏ କରୁନାହାନ୍ତି, ତାର ଆଉ କିଛି ହେଲେ କୋଉଠି ହେଲେ ଗତି ନାହିଁ, ନା ଏଇ ଜନ୍ମରେ ନା ପର ଜନ୍ମରେ ସ୍ୱର୍ଗରେ। ଆଉ ମନେ ରଖିଥାଅ ଅର୍ଜୁନ, ଭଗବାନ 32ରେ କହୁଛନ୍ତି ଏବଂ ବହୁବିଧା, ମୁଁ ଯୋଉ 14 ପ୍ରକାର ଯଜ୍ଞ କହିଲି ଏ କୋଉଠୁ ଆସିଛି? ବେଦରୁ। ବ୍ରହ୍ମଣ ମାନେ ବ୍ରହ୍ମା, ଏଠି ବ୍ରହ୍ମା ନୁହଁ ବା ବ୍ରହ୍ମ ନୁହଁ, ବ୍ରହ୍ମ ଏଠି ବେଦ। ତୃତୀୟ ଅଧ୍ୟାୟରେ ମଧ୍ୟ ଭଗବାନ କହିଦେଇଛନ୍ତି 16 ନମ୍ବର ଶ୍ଲୋକରେ କି ଭଗବାନ କହିଦେଇଛନ୍ତି ତୃତୀୟ ଅଧ୍ୟାୟରେ କଣ କହିଛନ୍ତି କି କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ। କର୍ମ ବ୍ରହ୍ମୋଦ୍ଭବಂ, ବ୍ରହ୍ମ ମାନେ ସେଠି ବେଦ, ତେଣୁ ଇଏ ବେଦରୁ ଉତ୍ପନ୍ନ ହେଇଛି। ଜାଣ, ଯେତେ ସବୁ ଯଜ୍ଞ କର୍ମରୁ ଉତ୍ପନ୍ନ, ତାକୁ ଜାଣିଲା ପରେ ଜ୍ଞାତ୍ୱା ଏଇ ମୋକ୍ଷ ପ୍ରାପ୍ତ ହବ। ବର୍ତ୍ତମାନ ଅର୍ଜୁନ ପ୍ରଶ୍ନ ପଚାରିବେ କି ଭଗବାନ ଗୋଟେ ପ୍ରଶ୍ନ ପଚାରିବେ ନା କଣ? ଆପଣଙ୍କ ସମୟ ହେଇଗଲାଣି, ପଚାରି ଦଉଛି ନା? ହଉ, ସର୍ବଶ୍ରେଷ୍ଠ ଯଜ୍ଞ କୁହନ୍ତୁ ଯୋଉଟା ମୁଁ କରିବା ପାଇଁ ଚାହୁଁଛି ଏଇ 14ଟା ଭିତରେ, ବ୍ୟୁଟିଫୁଲ ଯଜ୍ଞ, because I am a royal king, I am a royal ଯୁବରାଜ, ମୁଁ ହଉଛି ରୟାଲ କିଙ୍ଗ, ମତେ ଗୋଟେ ବହୁତ ବଢିଆ, ମୁଁ ହଉଛି ରୟାଲ ପ୍ରିନ୍ସ, ମତେ ଗୋଟେ ଭଲ ଯଜ୍ଞ, ବ୍ୟୁଟିଫୁଲ ଯଜ୍ଞ, ସବୁଠାରୁ ବଡ ଯଜ୍ଞ, ଶ୍ରେଷ୍ଠ ଯଜ୍ଞ କୁହନ୍ତୁ ଯୋଉଟା କି ମତେ ଭଲ ଲାଗିବ। ଭଗବାନ କହିଲେ ଠିକ ଅଛି, କାଲି ଆମେ ଶ୍ରେଷ୍ଠ ଯଜ୍ଞ କଣ, ଭଗବାନ ନିଜେ ଯଜ୍ଞର ସ୍ତୁତି କରୁଛନ୍ତି। ଡାଇରେକ୍ଟ ଆମେ ଯିବା। ଖାଦ୍ୟରେ ପିଆଜ ରସୁଣ ପଡିଥିଲେ ବ୍ରହ୍ମାର୍ପଣ ହୋଇପାରିବ କି ନାହିଁ? ପର୍ଜଙ୍ଗରୁ ଭ୍ରମରବର ବିଶ୍ୱାଳ ପଚାରିଛନ୍ତି। ମୁଁ ଅଲରେଡି କହିଛି ସାତ୍ବିକ ହବନି, କିନ୍ତୁ ଆପଣ ଅଭ୍ୟାସ ଦୃଷ୍ଟିରୁ କରନ୍ତୁ। ଯେମିତି ଏକ୍ଜାମ୍ପଲ ଦିଏ, ସୋଲଜରର କାମ ହଉଛି ଯୁଦ୍ଧ କରିବା। କିନ୍ତୁ ଯେତେବେଳେ ସବୁବେଳେ ତ ଯୁଦ୍ଧ ହୁଏନି, ତେଣୁ କଣ କରନ୍ତି? ଡେଇଲି ତାଙ୍କର ଯିଏ ଲିଡର, କ୍ୟାପ୍ଟେନ ଆସନ୍ତି, ହଁ, ସମସ୍ତଙ୍କୁ ବସେଇ ଦିଅନ୍ତି, ଠିଆ କରିଦିଅନ୍ତି, ଲେଫ୍ଟ ରାଇଟ କରନ୍ତି। ତାପରେ କହୁଛନ୍ତି, ଏଇ ଯୋଉ ସ୍କୋୟାର ଫୁଟ ଅଛି, ଏଇଟାକୁ ଖୋଳ। ତ ସମସ୍ତେ ଭାବନ୍ତି ବୋଧେ ମାଟି ଖୋଳିଲେ ପୋଖରୀ ତିଆରି ହବ। ତାପରେ ଲଞ୍ଚ ପରେ ଆଉଥରେ କହୁଛନ୍ତି, ଆଉଥରେ ପୋତ। ଏଇଟା ଏମିତି କାହିଁକି କଲେ? ଅଭ୍ୟାସ କରିବା ପାଇଁ, so that they will be active. ସେମିତି ପୂର୍ଣ୍ଣ ରୂପରେ ସାତ୍ୱିକ, ପୂର୍ଣ୍ଣ ରୂପରେ ଭାବ ନ ହବା ପର୍ଯ୍ୟନ୍ତ ବି ଅଭ୍ୟାସ କରିବା ଉଚିତ। ଧୀରେ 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 ଭଗବାନ କୃପା, ଗୁରୁ କୃପା, ନିଜର ବଳରେ ଆପଣଙ୍କର ରାଜସିକ ଖାଦ୍ୟ ହଟିଯିବ, ସାତ୍ୱିକ ଖାଦ୍ୟ ଆସିବ। ଆଉ ଗୋଟେ ଇନକ୍ୱାରି ଜଣେ କରିଛନ୍ତି କି I am completing my responsibility. Very good. If he has understood that he is completing responsibility, ଆର ଅର୍ଥ ମୁଁ ବର୍ତ୍ତମାନ ଏ ଗୃହସ୍ଥ ଜୀବନର ମୋର ପତ୍ନୀ, ମୋର ପୁଅ ଝିଅ ସବୁ ହେଲେଣି, ବର୍ତ୍ତମାନ ମୁଁ ଗୋଟେ ସାଧନା କରିବା ପାଇଁ ଚାହୁଁଛି, କୋଉ ଜାଗାରେ ଆଉ କାହାକୁ କଣ୍ଟାକ୍ଟ କଲେ ମତେ ଏଇ ସବୁ ଗାଇଡ ମିଳିବ? ଯାହାକୁ ପ୍ରଶ୍ନ ପଚାରୁଛନ୍ତି, ମତେ ହିଁ ପଚାରୁଛନ୍ତି, ମୁଁ I can guide you. ଆଚ୍ଛା, ବର୍ତ୍ତମାନ କୋଉ ଜାଗାରେ? ଦେଖନ୍ତୁ, ବର୍ତ୍ତମାନ ମୁଁ ପଟିଆଲା ଚିନ୍ମୟ ମିଶନ ଆସିଛି। ପଟିଆଲା ଚିନ୍ମୟ ମିଶନର ବହୁତ ସୁନ୍ଦର ବ୍ୟବସ୍ଥା ଅଛି। କେବଳ ପଟିଆଲାରେ ନୁହଁ, ଆମ ଚିନ୍ମୟ ମିଶନର କଣ କଣ ବ୍ୟବସ୍ଥା ଦେଖନ୍ତୁ। ମୁଁ ଚିନ୍ମୟ ମିଶନର କଥା କହିବି, ଅନ୍ୟାନ୍ୟ ଶାସ୍ତ୍ର ମଧ୍ୟ, ଅନ୍ୟାନ୍ୟ ଆଶ୍ରମ ବିଷୟରେ ମଧ୍ୟ ଟିକେ କହିଦେବି। ଫାର୍ଷ୍ଟ ହଉଛି, ମୋ ସହିତ ଏବେ ଯେତିକି ଲୋକ ଅଛନ୍ତି, ନିଶ୍ଚୟ ହିଁ ବହୁତ ଲୋକ ମୋ ସହିତ 20-25 ବର୍ଷ ଭିତରେ ଅନେକ କ୍ୟାମ୍ପ ଯାଇଥିବେ। ତ ଆମର ଉତ୍ତର କାଶୀ ଆଶ୍ରମ ବହୁତ ହି ସୁନ୍ଦର ଆଶ୍ରମ। ଅନ୍ୟାନ୍ୟ ସବୁ ଆଶ୍ରମ 7 ଦିନ ପାଇଁ ମୁଁ କ୍ୟାମ୍ପ କରାଏ। ତେଣୁ 7 ଦିନ, ମାସଟେ ଆପଣ ରହିପାରିବେ ଯେକୌଣସି ଆଶ୍ରମରେ। ଏବଂ ଆମର ବାନପ୍ରସ୍ଥ ଗୋଟେ ଆଶ୍ରମ ଅଛି, ଯୋଉଟା କି କାନପୁରରେ, ଆହ୍ଲାବାଦରେ, ରିୱାରେ, ଚେନ୍ନାଇରେ, ଏସବୁ ବାନପ୍ରସ୍ଥ ଆଶ୍ରମରେ ବି ଆପଣ ରହିପାରିବେ ପରମାନେଣ୍ଟଲି। ଏବଂ ପଟିଆଲାରେ ମଧ୍ୟ ଆମେ ସେମିତି ସିଷ୍ଟମ କରାଉଛୁ। ଆପଣ ପଟିଆଲାରେ ଏଇ କୋଭିଡ ପରେ ମୁଁ କ୍ୟାମ୍ପ କରେଇବି 7 ଦିନ, ଆପଣ ଆସିପାରିବେ, ଏଠି 7 ଦିନ ରହିପାରିବେ। ଅମୃତସର, ପଟିଆଲା ଆଦି ସବୁ ତୀର୍ଥ ସ୍ଥାନରେ ବି 2 3ଟା 2 ଦିନ ବୁଲେଇ ପାରିବେ। ଏବଂ ଯେ କିଏ ଯଦି ଚାହିଁବ କେନେ ମାସଟେ ଖଣ୍ଡେ ରହିବା ପାଇଁ, ଏବଂ ଆମେ ପରମାନେଣ୍ଟ ବି ଆମେ କରୁଛୁ। ଆମ ପାଖରେ ଛଅ ସାତଟା ରୁମ୍ ଅଛି, ଆହୁରି ବି ରୁମ୍ ତିଆରି କରୁଛୁ। ତ ଯୋଉମାନେ ଚାହିଁବେ କି ୟେସ୍, ଗୋଟେ ରୁମ୍ ବି ନିଜ ପାଇଁ ତିଆରି କରିଦେବେ, ଲାଇଫ ଲଙ୍ଗ ତାଙ୍କ ପାଇଁ ରୁମ୍ ହେଲା, ପତ୍ନୀ ପତ୍ନୀ କି ଆସିକି ରହିପାରିବେ। ଏବଂ ଅନ୍ୟାନ୍ୟ ଆଶ୍ରମରେ ବି ସେମିତି ବ୍ୟବସ୍ଥା ଅଛି। ଆପଣ କଣ୍ଟାକ୍ଟ କରନ୍ତୁ, ନିଶ୍ଚୟ ହିଁ ଆପଣ ରହିବେ। ଏବଂ ତାର ଯୋଉ ଚିନ୍ମୟ ମିଶନର ବା ଯୋଉ ସଂସ୍ଥାର ଯାହା ନିୟମ ଅଛି, ସେ ନିୟମ ଅନୁସାରେ ଆପଣଙ୍କୁ ଖାଇବା ପିଇବା ପାଇଁ ଦେଇକି ରହିପାରିବେ, ଆଉ କିଛି ଆପଣ ସେବା ବି କରିପାରିବେ। ଫାଇନ। କର୍ମ ଏବଂ କ୍ରିୟା ରେ ଫରକ କଣ? ଜୟପୁର ଗୋପାଳ କୃଷ୍ଣ ନାଇଡୁ ପଚାରିଛନ୍ତି। ସାଧାରଣତଃ କ୍ରିୟା ହଉଛି ଯୋଉ ଚେଷ୍ଟା ବ୍ୟାପାର, ଯୋଉଟା କି ଆପଣଙ୍କର ସ୍ୱୟଂ ଚାଳିତ, ଯେମିତି ଶ୍ୱାସ ନିଶ୍ୱାସ କ୍ରିୟା, ଆପଣଙ୍କର ଶାରୀରିକ କ୍ରିୟା। କିନ୍ତୁ ଯେତେବେଳେ ଅହଙ୍କାର ଆସିଯାଉଛି, କର୍ତ୍ତା ଭାବ ଆସିଯାଉଛି, ତାହା କର୍ମ ହେଇଯାଉଛି। ସାଧାରଣତଃ କର୍ମ କ୍ରିୟା ବ୍ୟାକରଣ ଦୃଷ୍ଟିରୁ କୌଣସି ଫରକ ନୁହଁ, କିନ୍ତୁ ଡେପ୍ଥ ଦୃଷ୍ଟିରୁ ଫରକ ହେବା ଗଲେ କ୍ରିୟା ହିଁ ଯେ ସ୍ୱୟଂ ଚାଳିତ, ଯୋଉଟାରେ କୌଣସି ଅହଙ୍କାର ନାହିଁ, ଏ କ୍ରିୟା ଅଟୋମେଟିକ ଚାଲୁଛି। କିନ୍ତୁ ଯେତେବେଳେ ଅହଙ୍କାର ଯୋଡି ଯାଉଛି, ମୁଁ କର୍ମ କରୁଛି, ତାହା ହେଇଯାଉଛି କର୍ମ। ଆଚ୍ଛା, ମନମୋହନ ପାତ୍ର ପଚାରିଛନ୍ତି କି ଅସୁର, ଆପଣ ସ୍ୱାମୀଜୀ କହିଥିଲେ କାଲି, ଅସୁର ଅର୍ଥ ନ ସୁର, ସୁର ମାନେ ଦେବ, ଯାହାର ଦୈବ ଗୁଣ ନାହିଁ, ସେଇଟା ବି ସମ୍ଭବ ନା? ୟେସ୍, 100% ସମ୍ଭବ। ଯାହା ପାଖରେ ଭଲ ଗୁଣ ନାହିଁ, ସିଏ ହଉଛନ୍ତି ଅସୁର, ଦୈବ ଗୁଣ ନାହିଁ। Very good. Om ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆଉ 2 ଦିନ ଲାଗିବ।